ନମସ୍ତେ ସାରସ୍ୱତୀ ଦେବଂ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, କାର୍ତ୍ତିକ ବ୍ରତ କି, ଦାମୋଦର ବ୍ରତ କି, ऊर्जा व्रत की, नियम सेवा की ଜୟ, ଶ୍ରୀ ସମବେତ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ ରାଧା ଦାମୋଦର ଜୀ କି। ତ ଆଜି ଆମେମାନେ କାର୍ତ୍ତିକ ବ୍ରତ ସମ୍ପର୍କରେ ବର୍ଣ୍ଣନା କରିବା। କାର୍ତ୍ତିକ ବ୍ରତ କାହିଁକି କରୁଛୁ ଆମେମାନେ, କାର୍ତ୍ତିକ ବ୍ରତର ନିୟମ କ'ଣ ଅଛି, ନିଷେଧ କ'ଣ ଅଛି, କେଉଁଠାରୁ ଆମେ କାର୍ତ୍ତିକ ବ୍ରତ ଆରମ୍ଭ କରିବା ସେଇ ବିଷୟରେ ବର୍ଣ୍ଣନା କରିବା। ବିଶେଷ କରି ଆମର 12ଟି ମାସ ରହିଛି। 12ଟି ମାସରେ ଆମେ ଦେଖିବା ଭକ୍ତ, ଅଭକ୍ତ ଏବଂ ବୈଷ୍ଣବ ରହିଛନ୍ତି। ଅଭକ୍ତ 12 ମାସ ସାରା ସେମାନେ ତାଙ୍କର ଇନ୍ଦ୍ରିୟ ତୃପ୍ତି କରୁଛନ୍ତି, ସେମାନଙ୍କର କିଛି ବାରଣ ନାହିଁ। ସେମାନେ ଏ କାର୍ତ୍ତିକ ମାସ ବା ମାଘ ମାସ ବା ବୈଶାଖ ମାସ, ଆମ ଯେଉଁ 4 ମାସ ରହିଛି ସେ କିଛି ମାନନ୍ତି ନାହିଁ। ସେମାନେ ସର୍ବଦା ହିଁ ତାଙ୍କର ଇନ୍ଦ୍ରିୟ ତୃପ୍ତିରେ ଲାଗିଥାନ୍ତି। ଏବଂ ଭକ୍ତମାନେ ସାଧାରଣତଃ ବୈଶାଖ ମାସ ପାଳନ କରୁଛନ୍ତି, ମାଘ ମାସ ପାଳନ କରୁଛନ୍ତି, କାର୍ତ୍ତିକ ମାସ ପାଳନ କରୁଛନ୍ତି। କିନ୍ତୁ ବୈଷ୍ଣବମାନେ, ଭକ୍ତମାନେ 3 ମାସ ପାଳନ କରୁଛନ୍ତି, କିନ୍ତୁ ବୈଷ୍ଣବମାନେ ସାଧାରଣତଃ ଭାବରେ 4 ମାସ ଖୁବ୍ କଠୋର ଭାବରେ ପାଳନ କରନ୍ତି ନାଇଁ। ସେମାନେ ସେଇ 4 ମାସକୁ ଚତୁର୍ମାସୀ ବୋଲି କୁହାଯାଏ। ଚତୁର୍ମାସ ବିଶେଷ କରି ଆଶ୍ୱିନ, ଭାଦ୍ର, ଆଶ୍ୱିନ ନାଇଁ, ସରି ଭୁଲ ହେଲା, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ। ତ ଶ୍ରାବଣ ମାସ ଠାରୁ ଆରମ୍ଭ ହେଉଛି ନା, କେଉଁଠି ଆରମ୍ଭ ହେଉଛି? ଅଷାଢ଼ ପୂର୍ଣ୍ଣିମା ବା ଯେଉଁଠି ଗୁରୁ ପୂର୍ଣ୍ଣିମା ବୋଲି ଆମେମାନେ ବର୍ଣ୍ଣନା କରୁଛୁ, ଠିକ୍ ଅଛି। ତେଣୁ ସେଇ 4 ମାସକୁ ବୈଷ୍ଣବମାନେ ଖୁବ୍ କଡ଼ାକଡ଼ି ଭାବରେ ପାଳନ କରନ୍ତି ଏବଂ ଗୁରୁ ପୂର୍ଣ୍ଣିମା ଠାରୁ ଏ ଯେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେ ପାଳନ କରୁଛନ୍ତି, ତା ଭିତରେ କାର୍ତ୍ତିକ ମାସଟି ତାଙ୍କର ହେଉଛି ପ୍ରଧାନ। ଏବଂ ଏଇ 4 ମାସ ବା ଚାତୁର୍ମାସୀ ବ୍ରତ ପାଳନ କରିଥିଲେ ଶ୍ରୀମନ୍ ମହାପ୍ରଭୁ ମଧ୍ୟ ଦର୍ଶିକି ଯାଇଛନ୍ତି। ଏ ଚାତୁର୍ମାସୀ କାଳ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଯାତ୍ରା କରିଥିଲେ, ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ପିତାଙ୍କର ଗୃହରେ ସେ 4 ମାସ କାଳ ଅବସ୍ଥାନ କରିଥିଲେ ରଙ୍ଗନାଥ ଜାଗାରେ, ଶ୍ରୀରଙ୍ଗମରେ। ଏବଂ ସାଧାରଣତଃ ଭାବରେ ଅନ୍ୟ ସମ୍ପ୍ରଦାୟର ମାନେ ମଧ୍ୟ ବି ଏଇ 4 ମାସକୁ ସେମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତି। ଆମେ ଦେଖିବା ସାଧୁ ସନ୍ଥମାନେ ଏଇ 4 ମାସ ସେମାନେ ଏକ ଜାଗାରେ ଅବସ୍ଥାନ କରିଥାନ୍ତି। ଯଦି ଗୋଟେ ଗୃହରେ ବସୁଛନ୍ତି ସେ ଗୃହରେ ବସିଥାନ୍ତି, ମଠରେ ଥାନ୍ତି ମଠରେ ଥାନ୍ତି। ଏଇ 4 ମାସ ସେମାନେ କୁଆଡ଼େ ଭ୍ରମଣ କରନ୍ତି ନାହିଁ। ଚାତୁର୍ମାସୀ ନିୟମ ହେଉଛି ସୂର୍ଯ୍ୟଙ୍କର କିରଣ ଯେମିତି ଦେହରେ ପଡ଼ିବ ନା ନାଇଁ। ସେଇଥିପାଇଁ ଆମର ବର୍ଣ୍ଣନା ରହିଛି ଚାତୁର୍ମାସୀ ବ୍ରତ ପାଳନ କରିବା ପାଇଁ 4 ସାଧୁ ନାରଦ ମୁନିଙ୍କ ଗୃହରେ ଅବସ୍ଥାନ କରିଥିଲେ ଏବଂ ନାରଦ ମୁନି ସେମାନଙ୍କର ସେବା କରିଥିବା ହେତୁ ନାରଦ ମୁନି ବହୁ ଉନ୍ନତ ପରିସ୍ଥିତିକୁ ଗତି କରିଥିଲେ ଏବଂ ତାପରେ ଯେହେତୁ ସେ ବ୍ରହ୍ମାଙ୍କର ମାନସ ପୁତ୍ର ରୂପେ ଅବସ୍ଥାନ କରିଥିଲେ। ସେଇ 4 ସାଧୁ ହେଉଛନ୍ତି ସେ ପ୍ରକୃତରେ ସେ ହେଉଛନ୍ତି 4 କୁମାର। ସେମାନେ ନାରଦ ମୁନିଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଗୃହକୁ ଆସିଥିଲେ ଏବଂ ତାଙ୍କ ଗୃହ ଅତି ଗରିବ ଥିଲା। ନାରଦ ମୁନିଙ୍କର ମା ଅନ୍ୟ ଗୃହରେ ଗୃହୀ କର୍ମ ମାନେ ଚାକରାଣୀ କର୍ମ କରୁଥିଲେ, କିନ୍ତୁ ତାଙ୍କର ଏକମାତ୍ର ସୁନ୍ଦର ଲକ୍ଷଣ ଥିଲା ସେ ସାଧୁମାନଙ୍କର ସେବା କରୁଥିଲେ। ତେଣୁ ଆମମାନଙ୍କର ଏଇ କାର୍ତ୍ତିକ ମାସ ସମ୍ପର୍କରେ ଭାଗବତ, ପଦ୍ମପୁରାଣ, ସ୍କନ୍ଦ ପୁରାଣ, ଗୌତମୀ ତନ୍ତ୍ର ଏସବୁ ମାହାତ୍ମ୍ୟ ବର୍ଣ୍ଣନା ରହିଛି। ହଁ, ଆମ ଯେମିତି ଗୀତାରେ ବର୍ଣ୍ଣନା ଅଛି, 10:35 ଶ୍ଲୋକ ଆମେ ପାଠ କରିକି ଗଲୁ, ଦଶମ ଅଧ୍ୟାୟ ଆମ ସରିଛି, ବର୍ତ୍ତମାନ 11 ଅଧ୍ୟାୟ ଚାଲିଛି। ମାସାନାଂ ମାର୍ଗଶୀର୍ଷ ଅହಂ ଋତୁନାମ କୁସୁମାକରଃ।
ତେଣୁ ସେ ଭଗବାନ କହୁଛନ୍ତି ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ ଏବଂ ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି ବସନ୍ତ ମାସ ବା ଏଇ ଆମର ଯେଉଁ ଫାଲ୍ଗୁଣ ଏବଂ ଚୈତ୍ର ମାସ ବୋଲି ବର୍ଣ୍ଣନା କରୁଛନ୍ତି। କିନ୍ତୁ ଭକ୍ତମାନଙ୍କ ମତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ ଏବଂ ଆମମାନଙ୍କର ଯେମିତି ଆମମାନେ ଆମର ଶରୀରକୁ ଆମେମାନେ ତିଲକ ଧାରଣ କରୁଛୁ, ଆମ ଏଇ ମାସ ଗୁଡ଼ିକ ଯେମିତି ସବୁ ମାଧବମାନଙ୍କର ନାମ ଅନୁସାରେ ରହିଛି। ନାରାୟଣ ନମୋଦରେ ବକ୍ଷସ୍ଥ ମାଧବ ଗୋବିନ୍ଦମ କୁଣ୍ଠକବେ ବିଷ୍ଣୁ ଦକ୍ଷିଣ ବାଉଚ ମଧୁସୂଦନ କନ୍ଦରେ ବାମନଙ୍ଗ ବାମ ତାପରେ ବାମନଙ୍ଗ ବାମନମ ଶ୍ରୀଧୟା ନମ ହୃଷିକେଶ ନମ ପୃଷ୍ଠ ପଦ୍ମନାମଶ୍ଚ କଟିଏ ଦାମୋଦରେ। ନାଇଁ, ଦାମୋଦରଟାକୁ କ'ଣ କୁହାହେଉଛି? କଟି, ଏବଂ ଦାମୋଦରଟାକୁ ସାରି ଦିଆହେଉଛି। ତେଣୁ ତାପରେ ମାନେ ମାର୍ଗଶିର ମାସ ଆରମ୍ଭ ହେଉଛି। ତେଣୁ ବୈଷ୍ଣବମାନଙ୍କ ମତରେ ମାନେ ଏଇ କାର୍ତ୍ତିକ ମାସଟି ହିଁ ଶେଷ ହେଉଛି, ତାପରେ ଆଉ ଥରେ ବର୍ଷ ଆରମ୍ଭ ହେଉଛି। ତେଣୁ ଆମେମାନେ କ'ଣ କରୁ ନା ଏଇ ଯେଉଁ କାର୍ତ୍ତିକ ମାସ ପାଳନ କରୁଛୁ ତାର ନିୟମ ରହିଛି ଯେ ଭଗବାନ ମାର୍ଗଶିର ମାସକୁ କାହିଁକି ପ୍ରାଧାନ୍ୟତା ଦେଲେ? କାରଣ ମାର୍ଗଶିର ମାସରେ ଧାନ ଉତ୍ପନ୍ନ ହୁଏ ନାଇଁ, ସମସ୍ତେ ଧାନ ଅମଳ କରନ୍ତି। ଆଜିକାଲି ଲୋକମାନେ ବର୍ଷ ସାରା ଧାନ ଅମଳ କରୁଛନ୍ତି, କିନ୍ତୁ କେତେ ଜାଗାର ନିୟମ ରହିଛି ଗାଁ ଗହଳିର ଆମେ ଶୁଣିଛୁ ସେଇ ଧାନକୁ ଖାଆନ୍ତି ନାହିଁ। ଏଇ ଯେଟା କହୁଛନ୍ତି କ'ଣ ଟାଇଚୁନ ଧାନ ନା କ'ଣ କହୁଛନ୍ତି? ଆଁ,
ଯେତେକ ଛୋଟ ଧାନ।
ଛୋଟ ଧାନ, ଛୋଟ ଧାନ ଆମର ଗାଁ ଗହଳିରେ ଆମେ ଜାଣିଛୁ ସେମାନେ କରୁଛନ୍ତି, ସେମାନେ ପ୍ରଚୁର ଧାନ ଉତ୍ପନ୍ନ ହେଉଛି, କିନ୍ତୁ ସେ ଧାନକୁ ସମ୍ପୂର୍ଣ୍ଣ ବିକ୍ରି କରିଦେଉଛନ୍ତି, ତ ଧାନକୁ ଖାଉନାହାନ୍ତି ମଧ୍ୟ। କିନ୍ତୁ ଏଇ ଯେଉଁ ଆମର ଜ୍ୟେଷ୍ଠ ମାସର ବା ଆଷାଢ଼ ମାସରୁ ଯେଉଁ ଧାନ ବୁଣୁଛୁ ଆମେ, ସେଇ ଧାନଟି ଅମଳ କରୁଛନ୍ତି କେବେ? ମାର୍ଗଶିର ମାସରେ। ସେଇ ଧାନକୁ ସମସ୍ତେ ଗୃହରେ ରଖନ୍ତି ଏବଂ ତାକୁ ହିଁ ସେବନ କରନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି ଏ ଯେଉଁ ମାସ ଭିତରେ ଯେ କାର୍ତ୍ତିକ ମାସର ପ୍ରାଧାନ୍ୟତା ରହିଛି ବୋଲି କାହିଁକି, ସେଥିପାଇଁ ଗୋଟେ ଉଦାହରଣ ଦିଆଯାଉଛି। ଆମେ ମଞ୍ଜି ବୁଣିବା, ତ ମଞ୍ଜି ବୁଣିବା ତାର ଗୋଟେ ସମୟ ରହିଛି। ସେଇ ଧରନ୍ତୁ ଧାନ, ଯେଉଁ ଧାନଟି ଆମେ ଜ୍ୟେଷ୍ଠ ମାସ ପରେ ବୁଣୁଛୁ, ସେଇ ଧାନଟା ଅମଳ କରୁଛୁ କେବେ? କାର୍ତ୍ତିକ ମାନେ ମାର୍ଗଶିର ମାସରେ ଅମଳ ହେଉଛି। ଏବଂ ସେଇ ଧାନରୁ ପୁଣି ମଞ୍ଜି ପକେଇବା, ପୁଣି ଦେବା, ପୁଣି ସେ ଧାନ ହେବନି। ହେଇପାରେ ଅଙ୍କୁରୋଦ୍ଗମ ହେଇପାରିବ, କିନ୍ତୁ ଧାନ ଫଳିବନି। ସେଇ ଧାନଟି ଯେତେ ମୂଲ୍ୟବାନ ହେଉଥାଉ ନା କାହିଁକି, ଯେତେ ଉନ୍ନତ କିସମର ହେଉଥାଉ ନା କାହିଁକି, କିନ୍ତୁ ତଥାପି ସେ କଅଁଳିବନି। ତେଣୁ ଆମେ ଯଦି ଅସମୟରେ ଯଦି ବୀଜ ବପନ କରିବା ତାହେଲେ ସେ ହେବ ନା। ଯେମିତି ଲୋକମାନେ କୁହନ୍ତି ନା, ବୈଶାଖ ମାନେ ଅଷାଢ଼ ମାସରେ କ'ଣ ବୈଶାଖ, ଜ୍ୟେଷ୍ଠ ମାସରେ କ'ଣ ଗାତ ଖୋଳ ଏବଂ ଅଷାଢ଼ ମାସରେ କଦଳୀ ଲଗାଉନା କ'ଣ, ଏମିତି ଗୋଟେ ଅଛି ନା, ଆମ ପଢ଼ୁଥିଲୁ ପାଠ ପଢ଼ୁଥିବା ସମୟରେ, କ'ଣ ହାତ ଚାଖଣ୍ଡେ ଖୋଳିବ ଗାତ, ଏମିତି ଅଛି। ସେଇଟା କେଉଁ ମାସରେ ବି ଗାତ ଖୋଳିବ ବୋଲି ତା ନିୟମ ଅଛି। ତେଣୁ ସେଇ ମାସରେ କଦଳୀ ଗଛ ଯେଉଁଠି ଲଗେଇଲେ ହେବ, କିନ୍ତୁ ଯଦି ଆମେ ଠିକ୍ କାର୍ତ୍ତିକ ମାନେ ଅଷାଢ଼ ମାସରେ ଲଗେଇବା ତାହେଲେ ତାର ଯେଭଳି ତାର ହୃଷ୍ଟପୃଷ୍ଟ ହେବ, ଅନ୍ୟ ମାସରେ ହେବ ନା। ଏବଂ ସେଇଥିପାଇଁ କୁହାହେଉଛି ମାସରେ ଆମେ ଉନ୍ନତ କିଶୋର ହେଇପାରେ ବା ଅତି ଦୁର୍ବଳ ମଞ୍ଜି ହେଇପାରେ, ବୀଜ ହେଇପାରେ, ଯଦି ବି ବପନ କରିବା ସିଏ ହେବ ନାଇଁ। ଯେମିତି ଧାନ ବୁଣା ଯାଉଛି ସେଥିରେ ବାଳୁଙ୍ଗା ଉଠୁଛନ୍ତି ନା ନାହିଁ? ଯେଉଁ ବାଳୁଙ୍ଗା ଗୁଡ଼ିକ କେଉଁ ଗୁଡ଼ିକ? ଯେଗୁଡ଼ିକ ଧାନ ରହିଥିଲା ସେଗୁଡ଼ିକ ଆସ୍ତେ ଆସ୍ତେ ତାଙ୍କ ବାଳୁଙ୍ଗା ବୋଲି କୁହନ୍ତି ନାଇଁ। ସେଇଗୁଡ଼ିକ ଉଠି ସେଇଥିରେ ଧାନ ହେଉଛି ବା କେତେ ବି ଧାନ ବାହାରି ଯାଉଛି ଏବଂ ଯାହା ବି ହଉ ସେଇ ମାସରେ। ତେଣୁ ସେଇଥିପାଇଁ କହୁଛି ବ୍ରତ କେତେବେଳେ ପାଳନ କରିବ? ବ୍ରତ ଆମର ସବୁଦିନ ନାଇଁ, ଆମେ ସବୁଦିନ ଭଗବାନଙ୍କ ସେବା କରିବା, କିନ୍ତୁ କେତେ ଗୁଡ଼ିକ ବ୍ରତ ଦିଆଯାଇଛି। କାର୍ତ୍ତିକ ବ୍ରତ ଦିଆଯାଇଛି, ସେଟାକୁ ନିୟମ ସେବା କୁହାଯାଉଛି ନାଇଁ, ଦାମୋଦର ବ୍ରତ ବୋଲି କହୁଛୁ ଆମେ।
ତେଣୁ ସେଇଥିପାଇଁ କୁହାହେଉଛି ଯେଉଁ ସମୟରେ ଯେଉଁଟା ପାଳନ କରିବା କଥା। ଜନ୍ମାଷ୍ଟମୀ ସବୁଦିନ ଆମେ କ'ଣ ପାଳନ କରୁଛୁ କି? ରାଧାଷ୍ଟମୀ ସବୁଦିନ ପାଳନ କରୁଛୁ କି? ଆମେ କରିପାରିବା। ଆମର ସବୁଦିନ ଜନ୍ମାଷ୍ଟମୀ, ଆମର ସବୁଦିନ ରାଧାଷ୍ଟମୀ ନାଇଁ। ଆମେ ସବୁଦିନ ଭଗବାନଙ୍କୁ ସ୍ନାନ କରୁଛୁ, ଆମେ ଭଗବାନଙ୍କୁ ସବୁଦିନ ହିଁ ଅଭିଷେକ କରୁଛୁ ନାଇଁ। ଶାଳଗ୍ରାମକୁ ଅଭିଷେକ କରାଯାଉଛି। ଆମର ଅନ୍ୟ ଜାଗାରେ ଆମର ଯେତେବେଳେ ଏଠି ବି ମନ୍ଦିର ହେଇଯିବ, ମାନେ ଆମ ସେତେବେଳକୁ ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରିବା ପାଇଁ ପଡ଼ିବ ପ୍ରତ୍ୟେକ ଦିନ। ଯେମିତି ଆମର ମାୟାପୁରରେ ଅଛି, ଆମର ଭୁବନେଶ୍ୱରରେ ଅଛି, ଆମର ସବୁ ଜାଗାରେ ଅଛି। ପଞ୍ଚାମୃତରେ ଶାଳଗ୍ରାମକୁ ସ୍ନାନ କରାଯିବ ଏବଂ ଅର୍ଚ୍ଚା ବିଗ୍ରହଙ୍କୁ ସ୍ନାନ କରାଯିବ ପ୍ରତ୍ୟେକ ଦିନ। ତ ସେଇଟା ପ୍ରତ୍ୟେକ ଦିନ ଆମର ଜନ୍ମାଷ୍ଟମୀ, ଆମର ପ୍ରତ୍ୟେକ ଦିନ ରାଧାଷ୍ଟମୀ। କିନ୍ତୁ ଗୋଟେ ସ୍ପେଶାଲ ଦିନ ରହିଛି ନା, ବିଶେଷ ଦିନ ଗୋଟେ ରହିଛି। ସେଇଦିନ ଆମେ ସେଇ ବ୍ରତ ପାଳନ କଲେ ଆମର ମନର କିଛି ଆନନ୍ଦ ଉତ୍ପନ୍ନ ହୁଏ ବା ଆମେ ଜାଣିବା ଆମେ ସେଇ ବ୍ରତଟି ପାଳନ କରୁଛୁ। ତେଣୁ ଏଇ 12ଟି ମାସ ମଧ୍ୟରେ ଏତେ ଗୁଡ଼ାକ ମାସ ରହିଲା, ତା ଭିତରେ ଆମେ କହୁଛୁ କାର୍ତ୍ତିକ ମାସଟାକୁ ଆମେମାନେ ଖୁବ୍ ଯତ୍ନ ସହକାରେ ପାଳନ କରିବା ନାଇଁ। କାରଣ ସେଇ ମାସରେ ଯଦି ଆମେ ବ୍ରତ ପାଳନ କରିବା, ସେଇ ମାସରେ ଯଦି ନିୟମ ସେବା ପାଳନ କରିବା, ତାହେଲେ ଆମର ଉନ୍ନତି ହେବ ନାଇଁ। ସେଥିପାଇଁ କହୁଛି ଡିସକାଉଣ୍ଟ ମନ୍ଥ। କାର୍ତ୍ତିକ ମାସ କହୁଛନ୍ତି ଡିସକାଉଣ୍ଟ ମନ୍ଥ। ଏଥିରେ କ'ଣ ହୁଏ ନା, ସାମାନ୍ୟ ଟିକେ କାମ କଲେ ବି ତୁମେ ବହୁତ କିଛି ପ୍ରାପ୍ତ ହେଇବ ନାଇଁ। ଯେମିତି ଯାଉଛନ୍ତି 20%, 40%, 50% ସବୁ ଡିସକାଉଣ୍ଟ ଦିଆଯାଉଛି। ଏଇ ମାସରେ ଯାହା କରିବ ତୁମେ ଡିସକାଉଣ୍ଟ ପାଇବ। ଏବଂ ବିଶେଷ କଥା ରହୁଛି ପୁଣ୍ୟ କର୍ମ କରିବ ତା କ୍ଷୟ ନାହିଁ, ପାପ କର୍ମ କରିବ ତାର କ୍ଷୟ ନାହିଁ। ସେଇଥିପାଇଁ ଏ ମାସର ପ୍ରାଧାନ୍ୟତା ରହିଛି। ଏଇ ମାସରେ ଯଦି ସାମାନ୍ୟ ପୁଣ୍ୟ କର୍ମ କରିବ, ସେଇ ପୁଣ୍ୟଟା କଦାପି କ୍ଷୟ ହେବ ନା। ଏଇ ମାସରେ ଯଦି ସାମାନ୍ୟ ପାପ କର୍ମ କରିବ, ସେ ପାପଟା କଦାପି କ୍ଷୟ ହେବନି। ତେଣୁ ଏଇ କାର୍ତ୍ତିକ ମାସରେ କିଛି ମାରିବା ପାଇଁ ଚେଷ୍ଟା କର, ମଶାକୁ ବି ମାରନା, ମୂଷା ଅନ୍ୟ ଜିନିଷ କାହାକୁ ମାରନା, ଅନ୍ୟ।
ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଫେରତ ମିଛ।
ତେଣୁ ସେଇଥିପାଇଁ ଆମର ଶାସ୍ତ୍ରରେ ଆମକୁ ସେଇଟା ବର୍ଣ୍ଣନା ଦିଆଯାଉଛି। ଏ କାର୍ତ୍ତିକ ମାସରେ ସେଇଥିପାଇଁ କୁହାଯାଉଛି କାର୍ତ୍ତିକ ନାମ କାହିଁକି କୁହାଗଲା? ଆମର ତ ଦାମୋଦର ମାସ କୁହାଯାଉଛି ବା ଏ ମାସରେ ଅଧିଷ୍ଠାତା ଦେବତା ଯେମାନେ ସବୁ ରହିଛନ୍ତି। କାର୍ତ୍ତିକ ମାସ ନାମ ହେଉଛି ରାଧାରାଣୀଙ୍କର ଏକ ନାମ। କୀର୍ତ୍ତିଦା ସୁନ୍ଦରୀଙ୍କର କନ୍ୟା ବୃଷଭାନୁ, କୀର୍ତ୍ତିଦା ସୁନ୍ଦରୀ ଏବଂ ବୃଷଭାନୁଙ୍କର କନ୍ୟା ହେଉଛନ୍ତି କିଏ? ରାଧାରାଣୀ। ତେଣୁ ଯେହେତୁ ସେ କୀର୍ତ୍ତିଦାଙ୍କର କନ୍ୟା, ତେଣୁ ତାଙ୍କ ନାମ ଦିଆଯାଉଛି କାର୍ତ୍ତିକା। ସେଇ କାର୍ତ୍ତିକା ନାମରୁ ହେଇଗଲା କାର୍ତ୍ତିକ, କାର୍ତ୍ତିକ ମାସ ହେଇଗଲା। ଏବଂ କୁହାଯାଉଛି ଦାମୋଦର ମାସ ବୋଲି କୁହାଯାଉଛି। ଦାମୋଦର ମାସଟି କ'ଣ ପାଇଁ କୁହାଯାଉଛି? ଯଶୋଦା ମା ବାନ୍ଧି ପକେଇଥିଲେ, କିନ୍ତୁ ଦାମୋଦର ମା ନାଁ ଦେଇନଥିଲେ। ଦାମୋଦର ନାଁଟା ଦେଇଥିଲେ ଗୋପୀମାନେ ଦେଇଥିଲେ ନାଇଁ। କେଉଁ ଦିନ ବାନ୍ଧିଥିଲେ? ଦୀପାବଳି ଅମାବାସ୍ୟା ଦିନରେ ବାନ୍ଧିଥିଲେ। ସେ କଥା କାଲି ଆମେ ଦାମୋଦର ଲୀଳା ସମ୍ପର୍କରେ ଯେତେବେଳେ ବର୍ଣ୍ଣନା କରିବା, ଭାଗବତ ମୋର ବର୍ଣ୍ଣନା କରିବା ନାଇଁ। ଦାମୋଦର ଲୀଳା ନବମ ଦଶମ ସ୍କନ୍ଦ ହଁ ଦଶମ ସ୍କନ୍ଦ ନବମ ଅଧ୍ୟାୟରୁ ଚାଲିଛି ଦାମୋଦର ଲୀଳା ନାଇଁ। ତେଣୁ ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆଜି କାର୍ତ୍ତିକ ମାସ ସମ୍ପର୍କରେ ଆମେ ବର୍ଣ୍ଣନା କରୁଛୁ। ତେଣୁ ଯଶୋଦା ମା ଦୀପାବଳି ଦିନ ଦାମୋଦରକୁ ବାନ୍ଧି ପକେଇ, କୃଷ୍ଣକୁ ବାନ୍ଧି ପକେଇଥିଲେ ଏବଂ ଯେମର ନଳକୁବେର ଏବଂ ମଣିଗ୍ରବ ଦୁଇଟା ଅର୍ଜୁନ ବୃକ୍ଷକୁ, ଯମଳା ଅର୍ଜୁନକୁ ଉଦ୍ଧାର କରିଥିଲେ। ସେଇ ଉଦ୍ଧାର କରୁଥିବା ସମୟରେ ଆମର ଯେମିତି ଆମେ ଯେମିତି ପାଠ କରୁଛୁ କେଉଁଟା ଆମର ଦାମୋଦର ଅଷ୍ଟକମ ନାଇଁ, ଗୋଟେ ଶ୍ଲୋକ ସେଥିରେ ରହିଛି। ସେ ଶ୍ଲୋକଟି କ'ଣ ରହିଛି?
ଦାମୋଦର ଅଷ୍ଟକରେ ମନେ ପଡ଼େ ସେଇଟା, କିନ୍ତୁ ବର୍ତ୍ତମାନ ଭୁଲି ଯାଇଛି ମୁଁ ସେଇଟା। କୁବେରାତ୍ମା ଯୌବଦ୍ଧ ମୂର୍ତ୍ତୈବ ଯଦ୍ବତ୍ ତ୍ୱୟା ମଚିତୌ ଭକ୍ତି ଭାଜୌ କୃତୌ ଚ ତଥା ପ୍ରେମ ଭକ୍ତି ଆଚ୍ଛା। ତାପରେ ଯାହା ବି ହଉ, ତେଣୁ ସେଇଥିପାଇଁ କହୁଛି, କୁହାହଉଛି କୁବେରାତ୍ମା ଯୌବଦ୍ଧ, କୁବେରଙ୍କର ପୁତ୍ରମାନଙ୍କୁ ଭଗବାନ ଉଦ୍ଧାର କରିଥିବା ସମୟରେ ମା ତାଙ୍କୁ କ'ଣ କରିଥିଲେ ନା ଯେ ବାନ୍ଧି ଦେଇଥିଲେ, ସେ ଯାଉଁଳା ଅର୍ଜୁନ ବୃକ୍ଷ ଦୁଇଟାକୁ ଉଦ୍ଧାର କରିଥିଲେ। କୁବେରଙ୍କ ପୁତ୍ର ମଣିଗ୍ରୀବ ଏବଂ ନଳଗ୍ରୀବକୁ ଉଦ୍ଧାର କରିଥିଲେ। ସେ ଉଦ୍ଧାର କରିଥିବା ହେତୁ ଯେତେବେଳେ ସେଇ ଉଦ୍ଧାର କଲେ, ସେଇ ବୃକ୍ଷ ଦୁଇଟା ଯେତେବେଳେ ପତିତ ହେଲେ, ଏତେ ଜୋର ଶବ୍ଦ ହେଇଥିଲା, କେବଳ ସେଇ ଯେଉଁଠି ବନ୍ଧା ହେଇଥିଲା ସେଇଠି କେତେ ଜଣ ପିଲା ମାତ୍ର ଠିଆ ହେଇଥିଲେ, ଆଉ ବ୍ରଜରେ ଯେତେ ଜଣ ଥିଲେ ସମସ୍ତେ ମୂର୍ଚ୍ଛା ହେଇଯାଇଥିଲେ। ଏ ଶବ୍ଦ କୋଉଠୁ ଆସିଲା? ଯେତେବେଳେ ସେଇ ପିଲାମାନଙ୍କୁ ପଚାରିଲା ଶବ୍ଦ କୋଉଠୁ ଆସିଲା, ନା ଏଇ କୃଷ୍ଣ ପକେଇ ଦେଇଛନ୍ତି, ଏଇ କାହ୍ନା। ସେମାନେ କେହି ବିଶ୍ୱାସ କଲେ ନା। ତେଣୁ ସେଇଥିପାଇଁ କୁହାଯାଉଛି, ଆମର ସେଇ ଭାଗବତରେ ବର୍ଣ୍ଣନା ଅଛି, ଆମେ ବର୍ଣ୍ଣନା କରିବା। ତେଣୁ ସେତେବେଳେ କ'ଣ ହେଇଛି ନା ଗୋପୀମାନେ ପଚରାଲା, ଗୋପୀମାନେ ଅନ୍ୟ ଗୋପୀମାନେ ପଚାରିଲେ ଏ ଗଛଟା କିଏ ଉପାଡ଼ିଲା, କିଏ ପକାଇଲା? ଗୋପୀମାନେ କହିଦେଲେ ଦାମୋଦର। କାହିଁକି? ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ଯାହାଙ୍କ ପେଟରେ ଦଉଡ଼ି ବନ୍ଧା ହେଇଛି ତା ନାମ ଦେଇଦେଲେ ଦାମୋଦର, ଏବଂ ସେଇ ଗଛଟାକୁ ଉପାଡ଼ି ଦେଇଛି, ତେଣୁ ତାଙ୍କ ନାମ ହେଲା ଦାମୋଦର। ଆଉ ଗୋଟେ ଦାମୋଦର ନାମ ହେଉଛି ଯେଉଁଟାକି ମା ଗୋଟେ ଦିନ ବାନ୍ଧିଥିଲେ ନା, କେଉଁ ଦିନ? ଦୀପାବଳି ଅମାବାସ୍ୟା ଦିନ ବାନ୍ଧିଥିଲେ। କିନ୍ତୁ ରାଧାରାଣୀ ଚିରଦିନ ପାଇଁ ତାଙ୍କୁ ବାନ୍ଧି ରଖିଛନ୍ତି ତାଙ୍କ ହୃଦୟ ଭିତରେ। ତେଣୁ ଏଇ ଯେ ଦାମୋଦର ବ୍ରତ ହେଉଛି, ଆମେ ହୃଦୟରେ ଭଗବାନଙ୍କୁ ବାନ୍ଧିକି ରଖିବା, ସେଇ ଦାମୋଦର ସେଠି। ଏବଂ ଆଉ ଗୋଟେ ଜାଗାରେ ବର୍ଣ୍ଣନା ଦିଆଯାଉଛି ସେବା କୁଞ୍ଜରେ ରାଧାରାଣୀ ଏଇ କାର୍ତ୍ତିକ ମାସରେ ସେ କୃଷ୍ଣଙ୍କୁ ବାନ୍ଧି ପକେଇଥିଲେ। କାହିଁକି ନା କୃଷ୍ଣ କ'ଣ କରନ୍ତି, ପଳେଇ ଯାଆନ୍ତି ଅନ୍ୟ ଗୋପୀମାନଙ୍କ ପାଖକୁ, ଅନ୍ୟ ଜାଗା ପଳେଇ ଯାଉଛନ୍ତି। ତେଣୁ ରାଧାରାଣୀ କ'ଣ କଲେ, ସେଇ ସେବା କୁଞ୍ଜରେ ଗୋଟେ ବୃକ୍ଷରେ ତାଙ୍କୁ ବାନ୍ଧି ପକେଇଲେ। ତେଣୁ ସେଇଥିପାଇଁ ଦାମୋଦର ହେଇଛି। ଆଉ ଗୋଟେ ଜାଗାରେ ବର୍ଣ୍ଣନା କରାଯାଉଛି, ସେଇଥିପାଇଁ ସେ କ'ଣ କହୁଛନ୍ତି, ଗାଠଲି ଏକ ଗ୍ରାମ ଅଛି ବୃନ୍ଦାବନରେ, ବ୍ରଜରେ, ବ୍ରଜମଣ୍ଡଳରେ। ଗୋଟିଏ ଦିନ କ'ଣ କରିଥିଲେ, ଲଲିତା ବିଶାଖା ଭଗବାନ କୃଷ୍ଣଙ୍କର ସେଇ ଯେଉଁ ଦାମୋଦର ତାଙ୍କର ଯେ ପୀତ ବସନ ରହିଛି, ସେଇ ପୀତ ବସନକୁ ନେଇ ରାଧାରାଣୀଙ୍କର ବସନ ମଧ୍ୟରେ ତାକୁ ଗଣ୍ଠି ପକେଇ ଦେଇଥିଲେ, ଛାଡ଼ି ନଥିଲେ ତାଙ୍କୁ। ସେଇଥିପାଇଁ ତାଙ୍କ ନାମ ହେଉଛି ଦାମୋଦର। ତେଣୁ ସେଇଥିପାଇଁ ବିଶେଷ ହେଉଛି ଦାମୋଦର ପାଳନ କରିବା ଆମର, ଯେ ଭଗବାନଙ୍କୁ ଆମେ ସର୍ବଦା ଆମ ହୃଦୟ ଭିତରେ ବାନ୍ଧି ରଖିବା। ତ ବାନ୍ଧି ରଖିଥିଲେ କିଏ? ରାଧାରାଣୀ। ସେଥିପାଇଁ କୁହାହେଉଛି ରାଇ ଦାମୋଦର। ରାଧାରାଣୀଙ୍କର ଏକ ନାମ ହେଉଛି ରାଇ। ତେଣୁ ରାଇ ଯେମିତି, ରାଧାରାଣୀ ଯେମିତି ତାକୁ ବାନ୍ଧି ରଖିଛନ୍ତି ସର୍ବଦାଇ, ତେଣୁ ସେଇଥିପାଇଁ ତାଙ୍କର ନାମ ଦିଆଯାଉଛି ଦାମୋଦର ମାସ ବୋଲି, ଦାମୋଦର ବୋଲି ବର୍ଣ୍ଣନା କରାହେଉଛି। ତ କାର୍ତ୍ତିକ ମାସ ସମ୍ବନ୍ଧରେ ବର୍ଣ୍ଣନା କରାହେଉଛି ସ୍କନ୍ଦ ପୁରାଣରେ, ନ କାର୍ତ୍ତିକ ମାସ ନ ସରି ନ କାର୍ତ୍ତିକ ସମ ମାସ ନ କୁତେନ ସମଂ ଯୁଗମ ନ ବେଦ ସଦୃଶଂ ଶାସ୍ତ୍ର ନ ତୀର୍ଥ ଗଙ୍ଗାୟା ସମମ। ଏଟା ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି। କୁହାଯାଉଛି କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ, ଗଙ୍ଗା ସଦୃଶ ତୀର୍ଥ ନାହିଁ। ସୁତରାଂ ବୈଷ୍ଣବମାନଙ୍କ ପାଇଁ ଏଇ ମାସଟି ନିତ୍ୟ ପ୍ରିୟ। କୁହାଯାଉଛି ସତ୍ୟ କାର୍ତ୍ତିକ ମାସ ପରି ମାସ ନାହିଁ। ମୁଁ ସେଇଥିପାଇଁ କହିଲି ନା, ଏଇ ମାସରେ ଯାହା କିଛି କରିବ କଦାପି କ୍ଷୟ ହେବନି। ପୁଣ୍ୟ କଲେ ବି କ୍ଷୟ ହେବନି, ପାପ କଲେ ବି କ୍ଷୟ ହେବନି।
ଅନ୍ୟ ମାସରେ ପାପ କରିକି ଚାନ୍ଦ୍ରାଣ କରୁଛନ୍ତି ବା ଯାହା କିଛି କରନ୍ତୁ, କିନ୍ତୁ ଯଦି କାର୍ତ୍ତିକ ମାସରେ ପାପ କରିବ, ସେ ଚାନ୍ଦ୍ରାଣ କର ଯାହା କିଛି କର, କୌଣସି ପ୍ରକାରେ ସେ ସମାଧାନ ହେବନି ଏବଂ ତୁମକୁ କ'ଣ ହେବ ନା ନର୍କଗାମୀ ହେବା ପାଇଁ ପଡ଼ିବ, ତୁମେ ଯେତେ ପୁଣ୍ୟକର୍ମ କର ଅନ୍ୟ ମାସରେ। ସେଇଥିପାଇଁ ଦେଖ, ସାଧାରଣତଃ ଭାବରେ ଏ ଜଡ଼ ଜଗତର ଲୋକମାନେ ମଧ୍ୟ ବି ଏହାକୁ ପାଳନ କରୁଛନ୍ତି କାର୍ତ୍ତିକ ମାସକୁ। ନାଇଁ, ଯେଉଁମାନେ ମାଂସ ବିକ୍ରି କରୁଛନ୍ତି ସେମାନେ ହାୟ ହାୟ ମୁଣ୍ଡରେ ହାତ ମାରି ଦେଉଛନ୍ତି, କିନ୍ତୁ ଆଜିକାଲି ଲୋକ ତଥାପି ମାନୁନାହାନ୍ତି। ନାଇଁ, ଘରେ କରାଯିବନି, ହୋଟେଲରେ ଯାଇ ଖାଇଦେବା। କିନ୍ତୁ ତୁମେ ଫଳଟା ଭୋଗ କରୁଛ, ତୁମେ ମା ଭଗବାନଙ୍କର ଅବମାନନା କରୁଥିବା ହେତୁ ତୁମକୁ ଦଣ୍ଡ ବିଧାନ ନିଶ୍ଚୟ ହେବ। ସେଥିପାଇଁ କହୁଛନ୍ତି ଯୁଗ ପରି ସବୁ ଆମ ଯେଉଁ ଚାରିଟା ଯୁଗ ଅଛି, ଶ୍ରେଷ୍ଠ ଯୁଗ ହେଉଛନ୍ତି ସତ୍ୟ ଯୁଗ। ନାଇଁ, ସତ୍ୟ ଯୁଗରେ ଚାରିଟା ସାରା ସ୍ତମ୍ଭ ରହିଥିଲା। ନାଇଁ, ତପ, ଶୌଚ, ଦୟା, ସତ୍ୟ, ଏ ଚାରିଟା ସାରା ହିଁ ଥିଲା ସତ୍ୟ ଯୁଗରେ। ତେଣୁ ସେଥିପାଇଁ କହୁଛନ୍ତି ସତ୍ୟ ଯୁଗ ପରି ଯୁଗ ନାହିଁ। ଶାସ୍ତ୍ର ବେଦ, ସର୍ବବେଦର ସାରାଂଶ ହେଉଛନ୍ତି ଶ୍ରୀମଦ୍ ଭାଗବତମ, ସେଭଳି ଗ୍ରନ୍ଥ ନାହିଁ, ଶାସ୍ତ୍ର ନାହିଁ। ଏବଂ କହୁଛନ୍ତି ଗଙ୍ଗା ଭଳି ତୀର୍ଥ ନାହିଁ। ଗଙ୍ଗାରେ ସ୍ନାନ କରିବା ସମସ୍ତଙ୍କୁ ସେଥିପାଇଁ କୁହାଯାଏ ନା, ଜୀବନରେ ଥରେ ଯାଇ ଗଙ୍ଗାରେ ସ୍ନାନ କର, ସବୁ ପାପ ଗୁଡ଼ା ଧୋଇ ଦିଅ ଗଙ୍ଗାରେ ଯାଇକି। ନାଇଁ, ତେଣୁ ଗଙ୍ଗାରେ ସ୍ନାନ କରିବା ଏବଂ ଏଇ ନିୟମ ସେବା କରିବା। ନାଇଁ, ବୈଷ୍ଣବ ସେଥିପାଇଁ କହୁଛି ନିୟମ ପାଳନ କରିବା। କାର୍ତ୍ତିକ ମାସରେ ଉପାର୍ଜିତ ପୁଣ୍ୟ ବା କ୍ଷୟ, ମାନେ ପୁଣ୍ୟ କ୍ଷୟ ହେବନି, ପାପ କ୍ଷୟ ହେବନି। ସେଥିପାଇଁ ଆମେମାନେ ଏଇ ମାସକୁ ଅତି ପ୍ରାଧାନ୍ୟତ ମାସ ବୋଲି ଗ୍ରହଣ କରୁ। ପୁଣ୍ୟ କାର୍ତ୍ତିକ ମାସେ ତୁ ଯତ୍କିଞ୍ଚିତ କ୍ରୟତେ ମୁନେ ନ ତସ୍ୟାସ୍ତି କ୍ଷୟୋ ବ୍ରହ୍ମନ୍ ପାପସ୍ୟାପ୍ୟେବ ମେବ ଚ। ଏଇଟା ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି। ତେଣୁ ଯାହା କିଛି କର କିଛି କ୍ଷୟ ହେବନି। ତେଣୁ ସେଇଥିପାଇଁ ଖୁବ୍ ସାବଧାନ ବେଳରେ ଆମେମାନେ ଜୀବନଯାପନ କରିବା। ଥରେ ଏଇ ପ୍ରଶ୍ନ କରିଥିଲେ ପ୍ରଭୁପାଦଙ୍କୁ। ନାଇଁ, ପ୍ରଭୁପାଦ ବାରମ୍ବାର କୁହନ୍ତି, ସମସ୍ତଙ୍କୁ କହିଛନ୍ତି ଯେ କାର୍ତ୍ତିକ ମାସରେ ବ୍ରଜରେ ରହିବା। ପ୍ରଭୁପାଦ ରହୁଥିଲେ, ପ୍ରତ୍ୟେକ କାର୍ତ୍ତିକ ମାସରେ ପ୍ରଭୁପାଦ ପଳେଇ ଆସୁଥିଲେ, ନାଇଁ, ଏବଂ ସମସ୍ତଙ୍କୁ ନେଇ ଆସୁଥିଲେ। ତେଣୁ ପ୍ରଭୁପାଦଙ୍କୁ ଜଣେ ପଚାରିଲା, ପ୍ରଭୁପାଦ ଆପଣ ଏ କାର୍ତ୍ତିକ ବ୍ରତ ନିୟମ ସେବା ଉର୍ଜା ବ୍ରତ ବୋଲି କହୁଛନ୍ତି, ଏହାର କ'ଣ ନିୟମ? ପ୍ରଭୁପାଦ କହିଲେ, no eating, no sleeping, no eating, no sleeping. ସେଇଟା ଆମକୁ ବୁଝିବା ପାଇଁ ପଡ଼ିବ, ନୋ ଇଟିଂ। ତେଣୁ ପ୍ରଭୁପାଦ ବର୍ଣ୍ଣନା କରିଦେଉଛନ୍ତି ଯେ ଆମେ ଖାଇବାନି, ଆମେ ଶୋଇବାନି, ତ ଆମେ କ'ଣ ଭଜନ କରିପାରିବା? ଆମେ ଗୋଟେ ମାସ ଖାଇବାନି, ଗୋଟେ ମାସ ଶୋଇବାନି, ଭଜନ କରିବା କି? କିନ୍ତୁ ତାର ସାରାଂଶଟା ଆମେ ହୃଦୟଙ୍ଗମ କରିବା। ପ୍ରଭୁପାଦ ଗୋଟେ କଥା କହିଦେଲେ ତ ଆମେ ହୃଦୟଙ୍ଗମ କରିନେବା। ଖାଇବାନି, ଖାଇବାନି ମାନେ କ'ଣ? ଡାଲି ଖାଇବାନି, ଯେଉଁଟାକି ମୁଁ ଆମ କହୁଛୁ ବିରି ଡାଲି ଖାଇବାନି, ନାଇଁ, ବା କେତେ ଗୁଡ଼ିକ ନିୟମ ଯେଉଁଗୁଡ଼ିକ ଅଛି, ଶାକ ସବଜି ଭିତରେ କିଛି କିଛି ନିୟମ ରହିଛି, ଖାଇବାନି ଆମେ, ନାଇଁ। ଏବଂ କ'ଣ କରିବାନି ନା କଦାପି ନିଦ୍ରା ଯିବାନି। କେତେବେଳେ? ଦିନରେ ନିଦ୍ରା ଯିବାନି, ନାଇଁ। କେତେ ଗୁଡ଼ା ନିୟମ ସେଇଥିପାଇଁ କୁହାହେଉଛି। ଯେଉଁମାନେ ପ୍ରକୃତ କଠିନ ବ୍ରତ ପାଳନ କରୁଛନ୍ତି ସେମାନେ ତଳେ ଶୋଇବେ ନାଇଁ, ସେମାନେ କ୍ଷର ହେବେ ନା, ନଖ କାଟିବେ ନା, ବହୁତ କିଛି ନିୟମ ରହିଛି, ନାଇଁ। କିନ୍ତୁ ପ୍ରଭୁପାଦ ବିଶେଷ ଭାବରେ ଆମେ ହୃଦୟଙ୍ଗମ କରିବା ଦରକାର ଅଛି। ପ୍ରଭୁପାଦ ବହୁତ କମ୍ ସମୟ ଭିତରେ ଚାଲିଗଲେ, କିନ୍ତୁ ପ୍ରଭୁପାଦ ଯଦି ଆହୁରି କିଛି ଦିନ ରହିଥାନ୍ତେ ଆମ ନିୟମ କାନୁନକୁ ଆହୁରି ଧୀରେ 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 ସେ କଡ଼ା କରିଦେଇଥାନ୍ତେ, ନାଇଁ। ପ୍ରଭୁପାଦ ସେଇ ଗୌଡ଼ୀୟ ମଠରୁ ପ୍ରଭୁପାଦ ହିଁ ଆରମ୍ଭ ହୋଇଛନ୍ତି ନା। ଗୌଡ଼ୀୟ ମଠରେ ବହୁତ ନିୟମ ରହିଛି, କିନ୍ତୁ ପ୍ରଭୁପାଦ କେତେ ଗୁଡ଼ା ନିୟମକୁ କାହିଁ କୋହଳ କରିଦେଇଛନ୍ତି ପ୍ରଭୁପାଦ? ସେଥିପାଇଁ ଆମେ କହୁଥିଲୁ ନା, 65ରେ ପ୍ରଭୁପାଦ ଆରମ୍ଭ କରିଛନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ, କିନ୍ତୁ 69ରେ ପ୍ରଭୁପାଦ ଡ୍ୟାନ୍ସ କଲେ ଯାଇକି। ହଠାତ୍ ଡ୍ୟାନ୍ସ କଲେ ନା ପ୍ରଭୁପାଦ, ହଠାତ୍ ଭାଗବତ ପ୍ରବଚନ ଆରମ୍ଭ କଲେନି ମର୍ଣ୍ଣିଂରେ।
69ରେ ଯେତେବେଳେ ଡ୍ୟାନ୍ସ ଆରମ୍ଭ କରିଦେଲେ, ସଙ୍ଗେ ସଙ୍ଗେ ବ୍ରହ୍ମାନନ୍ଦ ସ୍ୱାମୀ ଚାରିଆଡ଼େ ଫୋନ୍ କରିଦେଲେ ଯେ ପ୍ରଭୁପାଦ ଆଜି ଜମ୍ପ କରିଛନ୍ତି, ସମସ୍ତେ ଜମ୍ପ କର। କାରଣ ସେତେବେଳେ କ'ଣ ହେଇଗଲାନି ଆମେମାନେ ନା, ସେତେବେଳେ ପ୍ରଭୁପାଦ ଜାଣିଗଲେନି ମୋ ପାଖରେ ଏମାନେ ସ୍ଥିର ହେଇଗଲେନି ବର୍ତ୍ତମାନ। ଆଉ ପ୍ରଭୁପାଦ ଯଦି ପ୍ରଥମରୁ ଡ୍ୟାନ୍ସ ଆରମ୍ଭ କରିଦେବେ, କହିବେ ଇଏ କିଏ, ଇଏ ଗୋଟେ ସହଜ ପନ୍ଥା କରିଦେଉଛନ୍ତି। ନାଇଁ, ସେଇଥିପାଇଁ ପ୍ରଭୁପାଦ ଧୀରେ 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 ସବୁ କରି କରି ଚାଲିଛନ୍ତି। ମର୍ଣ୍ଣିଂ ଭାଗବତମ, ସନ୍ଧ୍ୟା ଭାଗବତମ, ନିୟମ କାନୁନ ପାଳନ କରିବା ପ୍ରଭୁପାଦ ଯେତିକି କରିଦେଇ ଯାଇଛନ୍ତି, ଯଦିଓ ବି ଆମେ ଦେଖୁଛୁ ଅନ୍ୟ ମଠ ମନ୍ଦିରରେ ସେତେ ନିୟମ କାନୁନ ପାଳନ କରୁନାହାନ୍ତି। ତାଙ୍କୁ କୁହନ୍ତୁ ନିତ୍ୟଂ ଭାଗବତ ମୁଁ ଶୁଣୁନି କେବେ, କେଉଁଠି ଜାଗାରେ ଦେଖିନି। ସେମାନେ ତାଙ୍କର ମଙ୍ଗଳାରତି ପୂର୍ବରୁ କ'ଣ ଗୋଟେ କରିଦିଅନ୍ତି, ପାଠ କୀର୍ତ୍ତନ କରିଦିଅନ୍ତି। କେଉଁଠି କେଉଁଠି ହେଉଛି, କେଉଁଠି କେଉଁଠି ହୁଏ ନା। କିନ୍ତୁ ପ୍ରଭୁପାଦ ଏକଦମ ଷ୍ଟ୍ରିକ୍ଟ କରିଦେଇକି ଯାଇଛନ୍ତି, ମର୍ଣ୍ଣିଂରେ ଶ୍ରୀମଦ୍ ଭାଗବତମ, ରାତ୍ରିରେ ଭଗବତ ଗୀତା ପାଠ କର, ତୁମେ ଶ୍ରବଣ କର ସେଥିପାଇଁ। ତେଣୁ ଆମର ଯେତିକି ଦରକାର ଆମେ ତା କରିବା, ଯେତିକି ପାରିବା। କାହିଁକି ସେଇଥିପାଇଁ ଏଠି ବର୍ଣ୍ଣନା ଦିଆହେଉଛି, ଯାହା ପୁଣ୍ୟ କରିବା ତା ତୁମେ କଦାପି କ୍ଷୟ ହେବନି। ତେଣୁ ଆମେମାନେ ପାଳନ କରିବା। ପ୍ରଭୁପାଦ ଆମକୁ ଯାହା କରିଦେଇକି ଯାଇଛନ୍ତି ଆମେ ସେୟା କରିବା। ଯେମିତି ଶାଗ, ତାପରେ ଦହି, ତାପରେ କ୍ଷୀର, ତାପରେ କ'ଣ ହେଉଛି ବିରି ଡାଲି କହୁଛନ୍ତି। ଆମ ଚୈତନ୍ୟ ଚରିତାମୃତ ହରଡ଼ ଡାଲି ଲେଖା ହେଇଛି। ଚୈତନ୍ୟ ଚରିତାମୃତ ପାର୍ପୋଟରେ ଦେଖିବେ ବର୍ଣ୍ଣନା କରାହେଇଛି ଗୋଟେ ଜାଗାରେ ଯେ କାର୍ତ୍ତିକ ମାସରେ ହରଡ଼ ଡାଲି ଖାଇବ ନା, କାହିଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ମନା କରାଯାଉଛି। ମନା କରାଯାଉଛି କାହିଁକି ଖାଇବା ପାଇଁ, କ'ଣ ପାଇଁ ବାରଣ କରାଯାଉଛି? ଏଇ ବାଇଗଣ ଖାଉନା, ପୋଟଳ ଖାଉନା, ଝୁଡ଼ଙ୍ଗ ଖାଉନା, ଶିମ୍ବ ଖାଉନା, ଏଇଟା ଖାଉନା, ସେଟା ଖାଉନା, କାହିଁକି? ଏଗୁଡ଼ିକରେ ବେଶୀ ପ୍ରୋଟିନ୍ ଅଛି। ଯେତେ ପ୍ରୋଟିନ୍ ଯେତେବେଳେ ବେଶୀ ଖାଇବା, କ'ଣ କରିବା, ସେ କୁଆଡ଼େ ଯିବ ନା, ସେ ସବୁ ଇନ୍ଦ୍ରିୟ ଗୁଡ଼ିକୁ ଉତ୍ତପ୍ତ କରିବ। ତେଣୁ ସେଇଥିପାଇଁ ଯେତେଟୁକୁ ନିୟମ ରହିଛି ଆମେ ସେତେଟୁକୁ ପାଳନ କରିବା, ଆମେ ସେଗୁଡ଼ିକୁ ତ୍ୟାଗ କରିବା ଏବଂ ଯାହା ବି ହଉ ତାପରେ ବର୍ଣ୍ଣନା କରିବା। ଏବଂ ସେଇଥିପାଇଁ କହୁଛି କାର୍ତ୍ତିକ ପ୍ରବର ମାସ ବୈଷ୍ଣବାନାଂ ପ୍ରିୟ ସଦା କାର୍ତ୍ତିକ ସକଲଂ ବସ୍ତୁ ଭକ୍ତ୍ୟା ସେବତ ବୈଷ୍ଣବ ପିତୃନୁଦ୍ଧ ରତେ ସର୍ବଦା ନରକ ସ୍ଥାନ ମହାମୁନେ। ଯେ ବୈଷ୍ଣବ ଭକ୍ତି ସହ କାର୍ତ୍ତିକ ମାସରେ ଉତ୍ପନ୍ନ ସକଳ ବସ୍ତୁ ଭକ୍ତିପୂର୍ବକ ଭଗବାନଙ୍କର ସେବା କରନ୍ତି, ତଦ୍ୱାରା ତାଙ୍କର ନରକସ୍ଥିତ ପିତୃଗଣ ଉଦ୍ଧାର ହୋଇଥାନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ସର୍ବଦା ମଠ ମନ୍ଦିର ରହିଛୁ ମାନେ ଆମେ ଭଗବାନଙ୍କୁ ସବୁ କିଛି ପ୍ରଦାନ କରୁଛୁ। ପ୍ରକୃତ ପକ୍ଷରେ ଗୃହସ୍ଥମାନେ ଅନ୍ୟ ଜିନିଷ ସବୁବେଳେ ଭକ୍ଷଣ କରୁଛନ୍ତି, କିନ୍ତୁ ଏଇ କାର୍ତ୍ତିକ ମାସରେ ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ଭଲ ଭଲ ଆଣି ନିବେଦନ କରିବା ଉଚିତ ସେମାନଙ୍କୁ, ଯାହାଫଳରେ ପିତୃପୁରୁଷମାନେ ଉଦ୍ଧାରନ୍ତି। ଏବଂ ପୟା ଜଳ ଶ୍ରାଦ୍ଧ ରହିଛି ଆମର ନା, ଆମର କ'ଣ କରନ୍ତି ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି ନା, କେଉଁଠି ସେଇ ଦୀପାବଳି ଦିନ ହିଁ କରନ୍ତି ବୋଧେ ପୟା ଶ୍ରାଦ୍ଧ ଡାକ, ଯେ ବଡ଼ ବଡ଼ିଆ ଡାକ ସେଇ ଦିନ ରହିଛି। ତେଣୁ ସେଟା ବଡ଼ ବଡ଼ିଆ ଡାକ ମାନେ କ'ଣ, ପିତୃପୁରୁଷଙ୍କୁ କୁହାଯାଉଛି ନା, ଉଦ୍ଧାର କରାଯାଉଛି। ତେଣୁ ଏଇ କାର୍ତ୍ତିକ ମାସରେ ବର୍ଣ୍ଣନା କରାଯାଉଛି। ତେଣୁ ସେଥିପାଇଁ କୁହାଯାଉଛି ପିତୃପୁରୁଷମାନେ ମଧ୍ୟ ବି ଉଦ୍ଧାରିତ ହୁଅନ୍ତି ଯଦି ଆମେ ଜଣେ କାର୍ତ୍ତିକ ମାସ ଯଦି ଗୃହରେ ଜଣେ ପାଳନ କରିବ, ବ୍ରତ ପାଳନ କରିବ, ପିତୃପୁରୁଷମାନେ ଉଦ୍ଧାର ହେଇଯିବେ। ତେଣୁ ଯେଉଁମାନେ ପାଳନ କରନ୍ତି ନାହିଁ, ଯେଉଁମାନେ ପାଳନ କରୁନାହାନ୍ତି, ମାନିବାନି, ତୁମେ ତୁମର ଘରେ ଖାଅ ନା, ମୁଁ ହୋଟେଲ ଖାଇବି, ମୁଁ ତ ସେ ଆମେ ସବୁ ଯୁବକମାନେ ମିଶିକି ଅନ୍ୟ ଜାଗାରେ କରିକି ଫିଷ୍ଟ କରି ଖାଇବା। ତେଣୁ ସେଠି ମଧ୍ୟ ବର୍ଣ୍ଣନା କରାଯାଉଛି ସ ବ୍ରହ୍ମା ସୋ ଗୋଘ୍ନଶ୍ଚ ସ୍ୱର୍ଣ୍ଣସ୍ତେୟ ସଦା ନୃତି ନ କରତି ମୁନିଶ୍ରେଷ୍ଠ ଜନରଂ କାର୍ତ୍ତିକେ ପ୍ରୀତମ। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ବ୍ରତ କରନ୍ତି ନାହିଁ, ସେ ବ୍ରହ୍ମହତ୍ୟା, ଗୋହତ୍ୟା, ସ୍ୱର୍ଣ୍ଣ ଚୋରି ଆଉ ନିରନ୍ତର ମିଥ୍ୟାଭାଷୀ ବୋଲି ଗଣ୍ୟ ହୋଇଥାଏ ଏବଂ ନରକଗାମୀ ହେବେ। ନାଇଁ, ଜଣେ କହୁଛି ମୁଁ ସୁନା ଚୋରି କରିବିନି ଆଜ୍ଞା, କିନ୍ତୁ ବୈଷ୍ଣବ କାର୍ତ୍ତିକ ପାଳନ ନ କଲେ ମାନେ ତୁମେ ସୁନା ଚୋରିରେ ଭାଗିଦାର ହେଇଗଲ, ତୁମେ ଗୋହତ୍ୟାର ଭାଗିଦାର ହେଲ, ତୁମେ ବ୍ରହ୍ମହତ୍ୟାର ଭାଗିଦାର ହେଲ ଏବଂ ତୁମେ ସବୁବେଳେ ମିଥ୍ୟା କହୁଛ ବୋଲି ଭାଗିଦାର ହେଇଗଲ। ତେଣୁ।
ତେଣୁ ସେଇଥିପାଇଁ କୁହାହେଉଛି କାର୍ତ୍ତିକ ମାସରେ ଆମେ ସର୍ବଦା ହିଁ ପାଳନ କରିବା ଦରକାର ଅଛି, ନାଇଁ? ଏବଂ ସେଇଥିପାଇଁ ଏଇ ହରିଭକ୍ତି ବିଳାସରେ କୁହାହେଉଛି ବିଧବା ଏବଂ ଗୃହସ୍ଥମାନେ କାର୍ତ୍ତିକ ବ୍ରତ ପାଳନ ନ କଲେ କ'ଣ ହୁଏ? ବିଧବା ସ୍ତ୍ରୀ ଲୋକମାନେ ଆପଣମାନେ ଦେଖୁଛନ୍ତି, ବିଧବାମାନେ ପ୍ରାୟ ପ୍ରାୟ ପାଳନ କରନ୍ତି କାର୍ତ୍ତିକ ମାସ, ନାଇଁ? ସେମାନେ କେଉଁଠିକି ପଳେଇ ଯାଆନ୍ତି? ସବୁ ପୁରୀ ପଳାନ୍ତି, ବୃନ୍ଦାବନ ପଳାନ୍ତି। ହଁ, ବେଶୀ ବୃନ୍ଦାବନକୁ ଯାଆନ୍ତି ଆଉ ପୁରୀ ଯାଆନ୍ତି। ମାୟାପୁରକୁ ବେଙ୍ଗଲୀ ଲୋକମାନେ ଖୁବ୍ କମ୍ ଆସନ୍ତି, ଆସନ୍ତି କିଛି କିଛି, ନାଇଁ? ତାପରେ ସେଥିପାଇଁ କୁହାହେଉଛି ବିଧବାଚ ବିଶେକ୍ଷେନ ବ୍ରତଂ ଯଦି ନ କାର୍ତ୍ତିକେ କରୋତି ମୁନି ଶାର୍ଦୁଳ ନରକଂ ଜାତି ସାଧୁନା ସାଧୁ ନା ସାଧ୍ରୁବ ବୋଲି ବର୍ଣ୍ଣନା କରାଯାଉଛି। ବିଶେଷତଃ ବିଧବା ହୋଇ କାର୍ତ୍ତିକ ବ୍ରତ ପାଳନ ନ କଲେ ସେଇ ନାରୀ ନିଶ୍ଚୟ ନରକ ଗମନ କରେ। ଗୃହୀ କାର୍ତ୍ତିକ ବ୍ରତ ନ କଲେ ତାର ଯଜ୍ଞ ଦାନ ଦେଇ ଇଷ୍ଟପୂର୍ତ୍ତି କ୍ରିୟା ବିଫଳ ହୁଏ ଓ ସେ ମହାପ୍ରଳୟ ଯାଏ ନରକରେ ବାସ କରେ। ତ ପାଳନ କରୁନାହାନ୍ତି ଲୋକମାନେ, ନାଇଁ? ତେଣୁ ସେଇଥିପାଇଁ କୁହାଯାଉଛି ସେମାନେ ନରକରେ ହିଁ ବାସ କରିବେ। ଏବଂ କେତେକ ମାସରେ ଧର୍ମାନୁଷ୍ଠାନ କଲେ ଅର୍ଥ ମଙ୍ଗଳ ହୁଏ, ନାଇଁ? ଏଇ ଧର୍ମ କହୁଛୁ ମାର୍ଗ ଆମର ବୈଶାଖ ମାସ ବା ପୌଷ ମାସ, ଏଗୁଡ଼ା କ'ଣ କରନ୍ତି ନା କିଛି ଧର୍ମ ଅର୍ଜନ କରୁଛନ୍ତି, ସେଥିରେ କ'ଣ ହୁଏ ନା ଧନାଢ୍ୟ ହୁଅନ୍ତି, ଧନ ସବୁ ଲାଭ କରାଯାଏ, ନାଇଁ? ଏବଂ ସେଇଥିପାଇଁ କୁହାଯାଉଛି ମାତ୍ର କାର୍ତ୍ତିକ ମାସ ପାଳନ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ତୁମେ ଯଦି ଅନ୍ୟ ମାସରେ ପାପ କର୍ମ କରିଥିବ ନା, ଏ କାର୍ତ୍ତିକ ମାସ ପାଳନ କଲେ ସେଇ ବି କ୍ଷୟ ହେଇଯିବ। ତେଣୁ ସେଇଥିପାଇଁ ବର୍ଣ୍ଣନା କରାଯାଉଛି। ତେଣୁ ଆମେ କାର୍ତ୍ତିକ ମାସ ପାଳନ କରିବା ବୋଲି ଆମେ କ'ଣ ହେଇଗଲୁ, ଗୋଟେ ଚିନ୍ତା କଲୁ। କିନ୍ତୁ ଆମ ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି କାର୍ତ୍ତିକ ଗୃହ ନ କରିଷ୍ୟତି, ଗୃହରେ କରିବନି, କାର୍ତ୍ତିକ ପାଳନ ମାସଟା ପାଳନ କରିବନି। କରିବ କେଉଁଠି? ବୃନ୍ଦାବନ ଧାମକୁ ଯିବ, ଧାମ ବାସ କରି କାର୍ତ୍ତିକ ମାସ ପାଳନ କରିବ। ପୁରୀ ଯିବ, ବୃନ୍ଦାବନ ଯିବ, ମାୟାପୁର ଯିବ, ଏଇସବୁ ଜାଗାରେ ତୁମେ ପାଳନ କରିବ। ସେଇଥିପାଇଁ ବର୍ଣ୍ଣନା କରାଯାଉଛି ଆଗେ ଯଦି ଆମେ ପାଳନ କରିବା ପାଇଁ ଆମେ ଗୋଟେ ସଂକଳ୍ପ କରିବା, ନାଇଁ? ସେଇଥିପାଇଁ ସମସ୍ତେ ଚାଲିଯାଆନ୍ତି, ପୁରୀ ଯାଉଛନ୍ତି ବା କେଉଁଠି ଯାଉଛନ୍ତି, ସେମାନେ ବି ସଂକଳ୍ପିତ କରୁ ନିଜକୁ ହେଉଛନ୍ତି। ତେଣୁ ଆମ ବର୍ଣ୍ଣନା ହେଉଛି କାର୍ତ୍ତିକେ ଅହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନମ ପ୍ରୀତ୍ୟର୍ଥୋ ତବ ଦେବେଶ ଦାମୋଦର ମୟା ସହ। ହେ ଜନାର୍ଦ୍ଦନ, ହେ ଦେବେଶ, ହେ ଦାମୋଦର, ଶ୍ରୀ ରାଧାଙ୍କ ସହିତ ତୁମର ପ୍ରୀତି ନିମିତ୍ତ ମୁଁ କାର୍ତ୍ତିକ ମାସର ପ୍ରାତଃ ସ୍ନାନ କରିବି। ତ ସେଇଥିପାଇଁ କହୁଛି ଯେ ପ୍ରାତଃ ସ୍ନାନ ନିତ୍ୟାନ୍ତ ଆବଶ୍ୟକ। ବ୍ରହ୍ମ ମୁହୂର୍ତ୍ତର 1.5 ଘଣ୍ଟା ପୂର୍ବରୁ ତୁମେ ସମସ୍ତେ ପ୍ରାତଃ ସ୍ନାନ କରିବା ଦରକାର ଅଛି। 12 ମାସରୁ 11 ମାସ ପର୍ଯ୍ୟନ୍ତ ଆମେମାନେ ଦିନ 8ଟା 9ଟାରେ ବା ଯାହା ବି ଆମେ କରୁଛୁ ଚଳିବ, କିନ୍ତୁ କାର୍ତ୍ତିକ ମାସରେ ଯେଉଁମାନେ ସ୍ନାନ କରିବେ ନାହିଁ ସେମାନେ କାର୍ତ୍ତିକ ବ୍ରତ ତାଙ୍କର ହେବ ନା। ଜଣେ ପ୍ରଶ୍ନ କରିବ, ଆଜ୍ଞା ମୁଁ ଅସୁସ୍ଥ ଅଛି, କ'ଣ କରିବି, ମୋତେ ଜ୍ୱର ହେଇଗଲା। ନାଇଁ, ଜ୍ୱର ହେଲେ ବି ସ୍ନାନ କର। ଏ କାର୍ତ୍ତିକ ବ୍ରତ ପାଳନ କରିବାର ଗୋଟେ ଫଳ ରହିଛି। ଗୁଣବତୀ ଗଙ୍ଗାରେ ସ୍ନାନ କରିଦେଲେ ତାଙ୍କୁ ଜ୍ୱର ହେଇଥିଲା, ସେ ସତ୍ୟଭାମା ହେଇଗଲେ, ନାଇଁ? କିନ୍ତୁ ତଥାପି ଏଇ ହରିଭକ୍ତି ବିଳାସରେ ବର୍ଣ୍ଣନା କରାହେଉଛି ଯଦି ପାରିବ ନାହିଁ ତାହେଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିବ, ପାଣିକୁ ଯିବ, ପାଣିକୁ ସ୍ପର୍ଶ କରିବ, ପାଣି ଆଣି ମୁଣ୍ଡରେ ମାରିଦେବ, ନହେଲେ ଟିକେ ଛିଞ୍ଚିଦେବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇଟାକୁ ସହଜ ବୋଲି ଭାବି ନେବନି। ନାଇଁ, ପ୍ରଭୁ ତ କହିଦେଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶାସ୍ତ୍ରରେ କୁହାହେଇଛି, ଏହା କରିଦେଇକି ହେଇଯିବ, ସ୍ନାନ ହେଇଗଲା, ମୋର ମନ୍ତ୍ର ସ୍ନାନ ହେଇଗଲା। ନାଇଁ। ଏବଂ ସେଇଥିପାଇଁ କୁହାଯାଉଛି ସ୍ନାନ କରିବା, ଥଣ୍ଡା ପାଣିରେ ସ୍ନାନ କରିବା, ନାଇଁ, ଥଣ୍ଡା ପାଣିରେ ସ୍ନାନ କରିବ, ଗରମ ପାଣିରେ ସ୍ନାନ କରିବ ନା, ଏ ମନା କରାଯାଉଛି। ଦେଖ, ପ୍ରଭୁପାଦଙ୍କ ସମୟରେ ଆମର ଯେଉଁ ନ୍ୟୁ ବୃନ୍ଦାବନ ଅଛି, ନ୍ୟୁ ବୃନ୍ଦାବନରେ ସେତେବେଳେ ପ୍ରଭୁପାଦଙ୍କ ପାଖରେ ଅର୍ଥର ଅଭାବ ରହିଥିଲା। 30,000 ଏକର ଲ୍ୟାଣ୍ଡ ସେଟା ପ୍ରାପ୍ତ ହେଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେଥିରୁ ବହୁତ ଲ୍ୟାଣ୍ଡ ନେଇଯାଇଛି। କାହିଁକି ନା ସେଇ ଲ୍ୟାଣ୍ଡ ତଳୁ ଗ୍ୟାସ୍ ଉତ୍ପନ୍ନ ହେଉଛି, ତେଣୁ ଗଭର୍ଣ୍ଣମେଣ୍ଟ ନେଇଯାଇ ସେ ଆମର ଇସ୍କନକୁ ସେ ତାର କିଛି ଅର୍ଥ ପ୍ରଦାନ କରୁଛି। ସେଇଠି ପ୍ରଥମ ଥିଲେ କୀର୍ତ୍ତନାନନ୍ଦ ସ୍ୱାମୀ, ନାଇଁ, ସେ ପ୍ରଥମ ଥିଲେ ସେଠି ଏବଂ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ସୁନ୍ଦର ମନ୍ଦିର ମଧ୍ୟ ନିର୍ମାଣ ହେଇଛି ଏବଂ ସେଠି ଶୀତ ଦିନରେ ପୁରା ପୋଖରୀ ବରଫ ହେଇଯିବ। ନାଇଁ, ଆପଣମାନେ କାଶ୍ମୀର, ଜାମ୍ମୁ କାଶ୍ମୀର ଦେଖନ୍ତୁ, ଶୀତ ଦିନରେ ବହୁ ଜାଗାରେ ଆମେ ସବୁ ଫଟୋ ଦେଖିଛୁ, ପୋଖରୀଟା ଉପରେ କ୍ରିକେଟ ଖେଳୁଛନ୍ତି ସବୁ ପିଲାମାନେ, ଯୁବକମାନେ। ସେଇଟା ପୋଖରୀ ଥିଲା, କିନ୍ତୁ ଏଇ ଶୀତ ଦିନରେ ପୁରା ସମତୁଲ ହେଇଯାଇଛି, ପୁରା ମାନେ ପୁରା ବରଫ ହେଇଯାଇଛି, ତା ଉପରେ ସେମାନେ ବସି ଖେଳୁଛନ୍ତି। ନାଇଁ, ତେଣୁ ସେଇଠି କ'ଣ ହୁଏ, ଏଇ କୀର୍ତ୍ତନାନନ୍ଦ ସ୍ୱାମୀ ଗୋଟେ ହାତୁଡ଼ି ଧରିକି ଯାଆନ୍ତି, ସେଇ ପଥରଟାକୁ ପ୍ରଥମ ବାଡ଼େଇ ଦିଅନ୍ତି। ପଥର ମାନେ ବାଡ଼େଇ ଦେଲେ କ'ଣ ହୁଏ, ବରଫଟା ଭାଙ୍ଗିଗଲା। ବରଫଟା ଭାଙ୍ଗିଗଲା ପରେ ସେଇ ପୋର୍ସନରୁ ବରଫ ସେ ଉଠେଇ ଦେବେ ଏବଂ ଆଗେ ନିଜେ ସେ ସ୍ନାନ କରିବେ। ସ୍ନାନ କରି ଆସି ସମସ୍ତ ଭକ୍ତମାନଙ୍କୁ କହିବେ, ଏଇ ଯାଅ, ମୁଁ ସ୍ନାନ କରିକି ଆସିଛି, ତୁମେ ସବୁ ସ୍ନାନ କରିବ। ସେତେବେଳେ ସମସ୍ତେ ଚିଲି ୱାଟର, ସେଥିପାଇଁ କହୁଛନ୍ତି ଚିଲି ୱାଟରରେ ସ୍ନାନ କରୁଛନ୍ତି, ଏକଦମ ପୁରା ଖୁବ୍ ଖୁବ୍ ଥଣ୍ଡା ପାଣିରେ ସେମାନେ ସ୍ନାନ କରୁଛନ୍ତି। ତେଣୁ ସେତେବେଳେ ସମୟରେ ଯଦି ସେମାନେ ସ୍ନାନ କରିପାରିଲେ ଏଇ ଥଣ୍ଡାରେ, ଆମେ କାହିଁ କରିପାରିବାନି? ଅଭ୍ୟାସ କଲେ ହେଇଯିବ ନାଇଁ। ତେଣୁ ସେଇଥିପାଇଁ କୁହାହେଉଛି କ'ଣ କରାଯିବ ନା ଥଣ୍ଡା ପାଣିରେ ସ୍ନାନ କରିବା। ତେଣୁ ସେଇଥିପାଇଁ ଏଇଟା କହୁଛି ନିୟମ ସେବା ବୋଲି କୁହାଯାଉଛି, ନିୟମ ମାନିବା ନା। ବ୍ରହ୍ମ ମୁହୂର୍ତ୍ତ ଉଠିବାଟା ହେଉଛି ପ୍ରଥମ ନିୟମ, ଏଇଟା ସେଇଟା ହିଁ ବେଶୀ କଷ୍ଟ ହୁଏ। ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ କହିଲେ ଆମେ ଯେଉଁଟା ପାଳନ କରିବା କଥା ଏବଂ ଦୀପଦାନ କରିବା କଥା, ତାହା ଆମେ ବର୍ଣ୍ଣନା କରିବା। ଏଇ ମାସଟି କେତେବେଳେ ଆରମ୍ଭ ହେଉଛି, ଆମେ କାର୍ତ୍ତିକ ମାସଟି ଆରମ୍ଭ କରିବା କେବେ ନାଇଁ, ସେଥିପାଇଁ ବର୍ଣ୍ଣନା କରାଯାଉଛି। ଆଶ୍ୱିନେ ଶୁକ୍ଳ ପକ୍ଷସ୍ୟ ପ୍ରାରମ୍ଭେ ହରିବାସରେ ଅଥବା ପୌର୍ଣ୍ଣମାସିତୋ ସଂକ୍ରାନ୍ତ ବା ତୁଲାଗମେ। କେବେ ପାଳନ କରିବା? ଆଶ୍ୱିନ ଶୁକ୍ଳ ପକ୍ଷ ହରିବାସର ତିଥି। ହରିବାସର ତିଥି ହେଉଛି ଏକାଦଶୀ ତିଥି ନାଇଁ, ଏକାଦଶୀରେ ଆରମ୍ଭ କରିବା, ନହେଲେ ପୂର୍ଣ୍ଣିମାରୁ ଆରମ୍ଭ କରିବା। ଏଇ ଯେଉଁ ଆଶ୍ୱିନ ପୂର୍ଣ୍ଣିମା ଆଜି ନା, ଆଜିଠାରୁ ଆମେମାନେ ଆରମ୍ଭ କରୁଛୁ। ବୈଷ୍ଣବମାନେ ଆଜିଠାରୁ ଆରମ୍ଭ କରନ୍ତି, କେହି କେହି ମଧ୍ୟ ଏକାଦଶୀରୁ ପାଳନ କରନ୍ତି, ତା ନହେଲେ କେହି କେହି ସଂକ୍ରାନ୍ତି, ତୁଳା ସଂକ୍ରାନ୍ତିଠୁ ମଧ୍ୟ ବି ପାଳନ କରନ୍ତି ନାଇଁ। କିନ୍ତୁ ବିଶେଷ କରି ଏଇ ପୂର୍ଣ୍ଣିମାଠୁ ସମସ୍ତେ ପାଳନ କରନ୍ତି ଏବଂ ବର୍ଣ୍ଣନା କରାଯାଉଛି ତୁମେ ଯେବେଠୁ ପାଳନ କରୁଛ କର, ଉଦଯାପନ କରିବ କେବେ? ଆମର କାର୍ତ୍ତିକ ପୂର୍ଣ୍ଣିମା, ସେଇ ସମୟରେ ଉଦଯାପନ କରିବ। ସେଇଦିନ କେତେବେଳେ ଉଦଯାପନ କରିବ? ରାତ ସନ୍ଧ୍ୟାବେଳେ ଯାଇକି ଉଦଯାପନ କରିବ। କେତେବେଳେ ଉଦଯାପନ କରିବ? ଚନ୍ଦ୍ର ଉଦୟ ହେଲେ ଚନ୍ଦ୍ରକୁ ଦର୍ଶନ କରିବ, ପ୍ରଣାମ କରିବ। ତାପରେ ଯାଇ ଯେଉଁଗୁଡ଼ିକ ତୁମେମାନେ ସବୁ ବାରଣ କରିଥିବ, ଯେମିତି ଆମେ ଇଟଲି ଖାଉଛୁ ବା ବରା ଖାଉଛୁ ବା ଧୋସା ଖାଉଛୁ, ସେଗୁଡ଼ା ସବୁ ବାରଣ ହେଇଛି ନା, କାର୍ତ୍ତିକ ମାସ ସାରା ଖାଇବ ନା, କିନ୍ତୁ ସେଇଦିନ କେବଳ। ଏବଂ ସେଇଥିପାଇଁ କୁହାହେଉଛି ଯେମିତି ଚନ୍ଦ୍ର ଉଦୟ ହେବେ ସେତେବେଳେ ନିୟମଟାକୁ ଭଙ୍ଗନ କରିବ। ଯେଉଁ ବିରି ଡାଲି ମନା କରାହେଇଛି, ଅନ୍ୟାନ୍ୟ ଜିନିଷ ମନା କରାଯାଇଛି, ସେଇ ସମୟରେ ତୁମେ ତାକୁ ଭକ୍ଷଣ କରିବ, ସେବନ କରିବ। ତେଣୁ ସେଇଥିପାଇଁ ଆମମାନଙ୍କୁ କୁହାଯାଉଛି କାର୍ତ୍ତିକ ମାସ ଏଇ ଆଶ୍ୱିନ ଏକାଦଶୀ ଠାରୁ ଆରମ୍ଭ କର, ନହେଲେ ପୂର୍ଣ୍ଣିମା ଠାରୁ ଆରମ୍ଭ କର, ନହେଲେ ସଂକ୍ରାନ୍ତି ଠାରୁ ଆରମ୍ଭ କର। ବିଶେଷ କରି ଲୋକମାନେ ପୂର୍ଣ୍ଣିମା ଠାରୁ ଆରମ୍ଭ କରନ୍ତି, ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ନାଇଁ। ତେଣୁ ସେଇଥିପାଇଁ ଆମମାନଙ୍କର କଥା ହେଉଛି ନିୟମ ପାଳନ କରିବା ଆମେମାନେ। ତେଣୁ ଏଇ ମାସରେ ଆମେ ଆରମ୍ଭ କଲୁ ସଂକ୍ରାନ୍ତି ଠାରୁ ବା ଯେଉଁଠି ମାସଠାରୁ ଆରମ୍ଭ କରିବା। ଏବଂ ସ୍ନାନ ପରେ ଜାଗରଣ, ଗୃହୀମାନେ ବି ଘରେ ବିଗ୍ରହ ରଖିଛନ୍ତି, ଫଟୋ ରଖିଛନ୍ତି, ପୂଜା ହେଉଛି କେତେବେଳେ?
9ଟା 10ଟା ନାଇଁ, ସ୍ନାନ କଲା ସାରିଲା ପରେ ସେ ଫୁଲ ପତ୍ର ନେବେ ଟିକେ, ବା ଫୁଲ କୌଣସି ସକାଳ ଟିକେ ତୋଳିଥିବେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ୁଛି, ମର୍ଣ୍ଣିଂ ୱାକ୍ରେ ଫୁଲ ନେଇ ପଳେଇ ଆଉଛନ୍ତି, ରଖିଦେଲେ ଗୃହରେ ପୁଣି ବସିଲେ, ପୁଣି ଚା ପାନ ପୁଣି ଚାଲିଲା, ତାପରେ 8ଟା 9ଟା ବେଳକୁ ସ୍ନାନ ହେବ, ତାପରେ ବସିଲେ ପୂଜା ହେଲା ଭଗବାନଙ୍କର। ନାଇଁ, କିନ୍ତୁ କହୁଛି ନାଇଁ, କାର୍ତ୍ତିକ ମାସରେ ସେ କାମ କର ନା। କାର୍ତ୍ତିକ ମାସ ତୁମେ ସ୍ନାନ କରିସାରିଲା ପରେ ଭଗବାନଙ୍କୁ ଜଗାଅ। ଯଦି ତୁମେ ଗୃହରେ ନ କରୁଛ, ଯାଅ ମନ୍ଦିର, କେଉଁଠି ମଠ ମନ୍ଦିର ରହିଛି, ସେଠି ମଙ୍ଗଳାରତୀ ହେଉଛି, ମଙ୍ଗଳାରତୀରେ ଯାଇକି ଜଏନ୍ କର, ମଙ୍ଗଳାରତୀ ଯୋଗଦାନ କର। ନାଇଁ, ଆମର ଏ ଜଡ଼ ଜଗତରେ ମନ୍ଦିର ଗୁଡ଼ିକ କାର୍ତ୍ତିକ ମାସରେ ସମସ୍ତେ 4:30 ହଉ 5ଟା ସମୟରେ ନିଶ୍ଚୟ ଆରତି କରୁଥିବେ ମନ୍ଦିରରେ। ଆଉ ଅନ୍ୟ ଦିନ 8ଟା 9ଟାରେ ବି ଖୋଲୁଛନ୍ତି ମନ୍ଦିର, କିନ୍ତୁ କାର୍ତ୍ତିକ ମାସରେ ସମସ୍ତେ ଖୁବ୍ ଶୀଘ୍ର ଖୋଲୁଛନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣନା ଦିଆହେଇଛି ଅଲରେଡ଼ି, ଲୋକମାନେ ପାଳନ କରୁଛନ୍ତି ବି। ତେଣୁ ଆମକୁ ସେଇଥିପାଇଁ କହିବା ନା ଜାଗରଣ କରିବା। ତେଣୁ ଆମକୁ ନିୟମ ଦେଇ ଦିଆହେଇଛି, ଭଗବାନ ଆମକୁ 5ଟା ନିୟମ ଦେଇ ଦେଇଛନ୍ତି। 5 ପ୍ରକାର କର, ନହେଲେ 3 ପ୍ରକାର ବି କର। 5 ପ୍ରକାର କହୁଛନ୍ତି, ସ୍ନାନಂ ଜାଗରଣଂ ଦୀପଂ ତୁଳସୀ ବନପାଳନಂ କାର୍ତ୍ତିକେ ଯେ ପ୍ରକୁର୍ବନ୍ତି ତେନରା ବିଷ୍ଣୁମୂର୍ତ୍ତୟ। ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି ଯେ କାର୍ତ୍ତିକ ମାସରେ ସ୍ନାନ, ଜାଗରଣ, ଦୀପଦାନ, ତୁଳସୀ କାନନ ରକ୍ଷା, ଏହି ସମସ୍ତ କାର୍ଯ୍ୟ କରେ ସେ ମାନବ ହରି ସାରୂପ୍ୟ ଲାଭ କରେ। ସେ ଭଗବାନଙ୍କ ଧାମକୁ ଯାଏ, ଭଗବାନଙ୍କ ସାରୂପ୍ୟ ଲାଭ କରିବ। ସେ ତୁଳସୀ କାନନ ସେବା କରିଥିଲେ, ସେଇ କିଏ? ସେଇ ଗୁଣବତୀ। ତେଣୁ ସେ ସତ୍ୟବତୀ ଯେତେବେଳେ ହେଲେ, ସତ୍ୟଭାମା ଯେତେବେଳେ ହେଲେ ନା, ତାଙ୍କର ଗୃହ ସମ୍ମୁଖରେ କଳ୍ପବୃକ୍ଷ ହେଇଥିଲା ଏବଂ ପାରିଜାତ ପୁଷ୍ପ ସ୍ଥାପନ ହେଇଥିଲା ସେଠି। କାହିଁକି ନା ସେ ତାଙ୍କର ପୂର୍ବ ଜନ୍ମରେ ତୁଳସୀ ସେବା କରିଥିଲେ। ତେଣୁ ତୁଳସୀର ସେବା କଲେ ମଧ୍ୟ କେତେ ମିଳିଯାଉଛି। ଅନ୍ୟ ମାସରେ ତୁଳସୀ ସେବା କରିବା, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ସେବା କଲେ ବହୁତ କିଛି ଆମକୁ ମିଳିଯିବ। ତେଣୁ ସେଇଥିପାଇଁ କୁହାଯାଉଛି। କିନ୍ତୁ ଆମର ସେଇ ଆଉ ଗୋଟେ କଥା ବି କହୁଛନ୍ତି, ହରି ଜାଗରଣ ପ୍ରାତ ସ୍ନାନଂ ତୁଳସୀ ସେବନಂ ଉଦ୍ଯାପନଂ ଦୀପଦାନଂ ବ୍ରତା ନେତାନି କାର୍ତ୍ତିକେ। କାର୍ତ୍ତିକ ମାସରେ କ'ଣ କହୁଛନ୍ତି ନା, କାର୍ତ୍ତିକରେ ସ୍ନାନ କରିବ, ଜାଗରଣ କରିବ, ଜାଗରଣ, ଦୀପଦାନ, ତୁଳସୀ କାନନ ସୁରକ୍ଷା ଏବଂ ଉଦ୍ଯାପନ। ନାଇଁ, ଆମେ ବ୍ରତ ପାଳନ କରୁଛୁ ତ ଉଦ୍ଯାପନ କରିବା ବି ଗୋଟେ ନିୟମ। ଉଦ୍ଯାପନଟା ସେମିତି କରାଯାଏ ନା। ଉଦ୍ଯାପନ ବି କରିବା ପାଇଁ ହେଲେ ଆମକୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଭୋଜନ ଦେବା ପାଇଁ ପଡ଼ିବ, ଦାନ ଦକ୍ଷିଣା ଦେବା ପାଇଁ ପଡ଼ିବ। ତାପରେ ସେମାନଙ୍କୁ ପ୍ରସାଦ ନିବେଦନ କରିସାରିଲା ପରେ ଯାଇ ଆମେ ଭକ୍ଷଣ କରିବା। ସେ ଗୋଟେ ଉଦ୍ଯାପନ। ମାନେ ନୁହଁ ଯେ କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା, ନାଇଁ। ଆପଣମାନେ ଯେମିତି ଶୁଣିଥିବେ ସମସ୍ତେ, ଏଇ ଗୃହୀ ଲୋକମାନେ ବା ଏଇ କର୍ମୀ ଜଗତର ଲୋକମାନେ ମାସ ସାରା ପାଳନ କରିବେ ନାଇଁ, ଖାଲି କାର୍ତ୍ତିକ ପୂର୍ଣ୍ଣିମାକୁ ଅପେକ୍ଷା କରିଥିବେ। ଯେଉଁଦିନ ତା ପରଦିନ କ'ଣ କହୁଛନ୍ତି, ଛାଡ଼ ଖାଇ ନାଇଁ, ଆଜି ଯାହା ଖାଇବା ଚଳିବ ଆମର। ଆରେ ଭାଇ, ତୁମେ ମାସ ସାରା ଯେତିକି ପୁଣ୍ୟ ଅର୍ଜନ କଲ ସେଇଦିନ ହିଁ ସବୁ ସରିଗଲା ତୁମର। ତେଣୁ ସେଇଥିପାଇଁ କୁହାଯାଉଛି, ଯଦିଓ ଆମ ଶାସ୍ତ୍ର ଆମେ ବର୍ଣ୍ଣନା କଲୁ ଯାହା କଲେ କ୍ଷୟ ହେବ ନା, କିନ୍ତୁ ତୁମେ ଯଦି ପଶୁ ମାଂସ ହେକା ଭକ୍ଷଣ କରିବ ତାହେଲେ ସବୁ କ୍ଷୟ ହେଇଯିବ, କିଏ କିଛି ମାନିବ ନା କିଏ। କାରଣ ତୁମେ ଯେଉଁ ନିୟମ ସେବାଟା କରୁଛ ତୁମ ହୃଦୟରେ କେବେ ରହିଛି, ଆଉ କେତେ ଦିନ ରହିଲା ରେ ଭାଇ, ଆଉ 5 ଦିନ ରହିଲା, ଆଉ 2 ଦିନ ରହିଲା, 3 ଦିନ ରହିଲା, ଆଉ ଗୋଟେ ଦିନ, ଆଉ ତା ପରଦିନ ଆନନ୍ଦ। ତ ସେଇ କାର୍ତ୍ତିକ ମାସ ସେ ପାଳନ କଲେ ସେ କିଛି ଲାଭ ନାହିଁ ସେଗୁଡ଼ିକ। ତ ସେଇଥିପାଇଁ ମନା କରାଯାଉଛି ସେମିତି କରନା, ଉଦଯାପନଟାକୁ ସେମିତି ଆନନ୍ଦ ମନରେ କର ଏବଂ ମାତ୍ର 3 ଦିନ ମଧ୍ୟରେ ପାଳନ କରିବା ପାଇଁ କୁହାଯାଉଛି ନାଇଁ। ସେଇଥିପାଇଁ ଆମମାନଙ୍କୁ କୁହାଯାଉଛି ଏଇ ନିୟମ ସେବା ଆମ କୁହାଯାଏ ମାସ ସାରା କଲ ନା, ଏଇ ପଞ୍ଚୁକ 5 ଦିନ କର। ନାଇଁ କ'ଣ କହନ୍ତି, ବକ ପଞ୍ଚମୀ କହୁଛନ୍ତି ନା, ଆମେ ଏବେ ଭୀଷ୍ମ ପଞ୍ଚକ କହୁଛୁ, ଆଗରୁ ସେ ବକ ପଞ୍ଚମୀ କହୁଥିଲେ। ମୁଁ ଜାଣିନି ଏପଟେ କହୁଛନ୍ତି ନା, ଆମର ସେପଟେ ମୁଁ ଶୁଣିଛି ବକ ପଞ୍ଚମୀ। କ'ଣ ବକ ପଞ୍ଚମୀ ନା, ଆରେ ଏଇ 5 ଦିନ ନା ବଗ ବି ମାଛ ଖାଏ ନା, ହୁଏତ ହଉଥିଲା ଆଗରୁ। ତ ମୁଁ ଦିନେ ଦେଖିଲି ମାଛ ଖାଉଛି ପୋଖରୀରେ, ମୁଁ ପଚାରିଲି ତୁମେ କହୁଛ ମାଛ ଖାଉଛି ନା? ଆଜିକାଲି ପୁରା ଯୁଗ ପରିବର୍ତ୍ତନ ହେଇଗଲାଣି, ତେଣୁ ସିଏ ବି ଖାଉଛି। ତେଣୁ ଆଗରୁ ସେଇ ପକ୍ଷୀମାନେ ମଧ୍ୟ ବି ଏଇ 5 ଦିନ ଭକ୍ଷଣ କରୁନଥିଲେ। ତେଣୁ ସେଇଥିପାଇଁ ଏଠି ବର୍ଣ୍ଣନା କରୁଛି ମାତ୍ର 3 ଦିନ। ଭକ୍ତି ଆମର ହରିଭକ୍ତି ବିଳାସ ଲେଖା ହେଉଛି, ଇତ୍ଥଂ ତିନ ତ୍ରୟମପି କାର୍ତ୍ତିକ ଯେ ପ୍ରକୁର୍ବର୍ତ୍ତେ ଦେବାନାମପି ତେ ବନ୍ଦ୍ୟା କିଂ ଯୌର ଜନ୍ମ ତତ୍କୃତମ। କାର୍ତ୍ତିକର 3 ଦିନ ମାତ୍ର ନିୟମ ପାଳନ ପୂର୍ବକ ସେବା କରିପାରନ୍ତି, ସେମାନେ ଦେବତାଙ୍କ ଦ୍ୱାରା ବନ୍ଦନୀୟ ହୁଅନ୍ତି। କିନ୍ତୁ ଯେଉଁମାନେ ଆଜନ୍ମ ଏହି ସେବା କରନ୍ତି ସେମାନଙ୍କ ବିଷୟ ଆଉ କ'ଣ କୁହାଯିବ ନାଇଁ। 3 ଦିନ ଜଣେ ପାଳନ କରିବ, ଜଣେ 5 ଦିନ ପାଳନ କରୁଛି, ଜଣେ ମାସ ପାଳନ କରୁଛନ୍ତି, ଜଣେ ବର୍ଷ, ତାର କେତେ ବର୍ଷ ସେ କାର୍ତ୍ତିକ ମାସ ପାଳନ କରୁଛି, ତାହେଲେ ତାଙ୍କ କଥା ଆମେ କ'ଣ କହିବା? ତେଣୁ ସେଥିପାଇଁ ବର୍ଣ୍ଣନା କରାଯାଉଛି। ଏବଂ ବିଶେଷ କରି ଏ ମହାନ କର୍ମ ଆମମାନଙ୍କର ହେଉଛି କ'ଣ ନା ଦୀପଦାନ କରିବା। ଯାହା ବି କର ସକାଳେ ସେ ଗୋଟେ ଦୀପଦାନ କରିବା। ଆମେମାନେ ଦୀପଦାନଟାର ପ୍ରାଧାନ୍ୟତା ରହିଛି। ସେଇଥିପାଇଁ ବର୍ଣ୍ଣନା କରାଯାଉଛି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହୁଛି, ବର୍ଣ୍ଣନା କରାଯାଉଛି, ଏକାଦଶ୍ୟା ପରେର୍ଧର୍ତ୍ତ ଦୀପ ପ୍ରଜ୍ୱଲ ମୂଷିକା ମାନୁଷ୍ୟ ଦୁର୍ଲଭଂ ପ୍ରାପ୍ୟ ପରାଗତି ମବାପସା। ଗୋଟେ ମୂଷିକ ଦୀପରୁ କ'ଣ କଲା, ସେ ଯେ ଆମେ ବତିଟା ଦେଇଛୁ ନା, ବତିଟାକୁ ଟାଣି ନେଇଛି ସେ। ଆପଣମାନେ ଗୃହରେ ଦେଖନ୍ତୁ, ଦୀପରେ ତେଲ ଦେଇ ଦୀପ ବସେଇଛନ୍ତି, ତ ସକାଳେ ଦେଖିବେ ଦୀପଟା ଥିବ, ତେଲ ଥିବ, କିନ୍ତୁ ସଳିତାଟା ନଥିବ, ତା ମୂଷା ନେଇ ପଳେଇଥିବ। ତେଣୁ ଏଇ କାର୍ତ୍ତିକ ମାସରେ ଏକାଦଶୀ ତିଥି ବର୍ଣ୍ଣନା କରାଯାଉଛି। ସେ ଦିନରେ ମନ୍ଦିର ଭିତରେ ଗୋଟେ ଦୀପରୁ କ'ଣ ହେଇଛି, ଗୋଟେ ମୂଷାଟି ବତିଟାକୁ ଟାଣି ନେଇଛି। ତ ବତିଟାକୁ ଯେମିତି ଟାଣି ନେଇଛି, ବତିଟା ଆହୁରି ଜଳି ପଡ଼ିଛି ନାଇଁ, ବତିଟା ଜଳି ଯାଇଛି। ଯେମିତି ଜଳି ଯାଇଛି, ତା କ'ଣ ହେଇଛି, ତା ଦେହରେ ଯେହେତୁ ଲୋମ ରହିଛି, ଫଟକି ତା ଦେହରେ ନିଆଁ ଲାଗିଗଲା। ଯଦି ଆମ ଦେହରେ ନିଆଁ ଲାଗିଗଲା ଆମେ କ'ଣ ସ୍ଥିର ହୋଇ ବସିପାରିବା କି? ଆମେ କୁଦିବା, ଡେଇଁବା। ସିଏ ବି କୁଦିଲା, ଡେଇଁଲା ଏବଂ ଦୌଡ଼ିଲା, ଏ ମନ୍ଦିର ଚାରିପଟେ ବୁଲିଲା, ଖାଲି ବୁଲିଲା ଏବଂ ମରିଗଲା। ତ ଭଗବାନ ସେଠି ଚିନ୍ତା କରୁଛନ୍ତି, ଦେଖ ଦେଖ, ହେ ମୋର ଗୋଟେ କେତେ ମହାନ ଭକ୍ତ, ସିଏ ଦୀପଦାନ କରିଦେଲା, ମୋତେ ଦୀପଦାନ କଲା ଏବଂ କୁଦିଲା, ଡେଇଁଲା, ଡ୍ୟାନ୍ସ କଲା ଏବଂ ପରିକ୍ରମା କଲା, ତାପରେ ସେ ମରିଗଲା। ତେଣୁ ଭଗବାନ ତାକୁ ନେଇଗଲେ। ଯେ ଦେଖନ୍ତୁ ମୂଷା ଜୀବନ ତାର, କିନ୍ତୁ ଭଗବାନ ତାକୁ ଚତୁର୍ଭୁଜ ଦାନ କରି, ଚତୁର୍ଭୁଜ ରୂପ ଦାନ କରି ତାକୁ ବୈକୁଣ୍ଠ ଲୋକକୁ ନେଇଯାଉଛନ୍ତି। ତେଣୁ ଦୀପଦାନ କରାଯାଉଛି। ଆଜିକାଲି ମୁଁ ଆଉ କହିପାରିବିନି, ଗାଁ ଗହଳିରେ ଗୃହରେ ସବୁ ବାଉଁଶ ପୋତି ଦୀପ କରୁଛନ୍ତି, ଉପରକୁ ଉଠାଉଛନ୍ତି ନା ନାହିଁ? ଆକାଶ ଦୀପ କରୁଛନ୍ତି, ଯାହା ବି ହଉ ଗାଁରେ ଅଛି, ଯେ ବି ହଉ, ସେଟା ଦୀପ ପାଳନ ଦେବା ମାନେ ହେଉଛି ପିତୃପୁରୁଷଙ୍କୁ ଦିଆଯାଉଛି, କିନ୍ତୁ ଆମେ ଯେ ଦୀପ ଦେଉଛୁ ଭଗବାନଙ୍କୁ ଦେଉଛୁ। ସେଥିପାଇଁ କେମିତି ଦେବା ଦୀପ, ନିୟମ ରହିଛି। ଭଗବାନଙ୍କ ପାଦକୁ 4 ଥର ଦେଖେଇବ ନାଇଁ, ଭଗବାନଙ୍କ ନାଭିକୁ 2 ଥର ଦେଖେଇବ, ଭଗବାନଙ୍କ ମୁଖମଣ୍ଡଳକୁ 3 ଥର ଦେଖେଇବ। 4 ନା 3 ବୋଧେ,
6 କି 9।
ନାଇଁ 3 ଅଛି। ହଁ, ପାଦ, ଭଗବାନଙ୍କ ପାଦକୁ 4 ଥର, ଦୁଇ ନାଭିକୁ 2 ଥର, ମୁଖକୁ 3 ଥର, ଠିକ ଅଛି। ଆଉ 7 ଥର ପୁରା ଭଗବାନଙ୍କୁ ଦେଖେଇବ ନାଇଁ। ତ ଆମର ତ ମନ୍ଦିର ହବନି, ଏତଟା କରିହେବ କି? ଆମର ଏତେ ଲାଇନ୍ ରହିଛି, ତୁମେ ଏଠି 7 ଥର, 7 7 7 9 କେତେ ହେଲାନି, 16 ଥର କଲା ବେଳକୁ ଆଉ ସମୟ ମିଳିବ ନାଇଁ। ତାପରେ ଆମେ ମନ୍ଦିର ଭିତରେ କରୁଛୁ। ଯଦି ଆପଣ ଗୃହ ଭିତରେ ଭଗବାନଙ୍କ ଫଟୋ ରଖିଛନ୍ତି, ବିଗ୍ରହ ରଖିଛନ୍ତି, ଜୟ ଶ୍ରୀ ଶ୍ରୀ ରାଧା ରାଧାକାନ୍ତ ଜୀଉକେ, ତ ଆପଣ 4 ଥର, 2 ଥର, 3 ଥର, 7 ଥର କରିବେ ନାଇଁ। ଜଣେ କହିବ ଆଜ୍ଞା ମୋର ସ୍ୱାମୀ ଆସିବେ ରାତି 10ଟା 11ଟା ସମୟରେ ଆସିବେ, 9ଟା ସମୟରେ ଆସିବେ, ଆଉ ସିଏ କେତେବେଳେ ଦୀପଦାନ କରିବେ? ନା, ସିଏ ବି ଆସନ୍ତୁ। ତୁମେ ସନ୍ଧ୍ୟାରେ କରିଛ, ତୁମେ ସନ୍ଧ୍ୟାରେ କରିସାରିଲା ପରେ ତାଙ୍କ ପାଇଁ ଦୀପ ପ୍ରସ୍ତୁତ କରି ରଖ। ସିଏ ତାଙ୍କର ଅଫିସ କାର୍ଯ୍ୟ ହଉ, ବ୍ୟବସାୟରେ ହଉ, ଦୋକାନରେ ହଉ, ମୁଣ୍ଡ ଖରାପ ହେଇକି ଆସିଛନ୍ତି ଏକଦମ ପୁରା, ନାଇଁ କିଛି ବି ନା କିଛି ଗଣ୍ଡଗୋଳ ହେଇଥିବ, କ'ଣ ହେଇଥିବ। କିନ୍ତୁ ତୁମର କର୍ତ୍ତବ୍ୟ ହେଉଛି ଆସିଲା ମାନେ ତାଙ୍କୁ ହସିକି ଟିକେ କଥାବାର୍ତ୍ତା କରିବ ଯେ ତୁମେ ଟିକେ ପାଦ ହାତ ଧୋଇ ଆସ, ଆଉ ମୁଁ ଏ ଦୀପ ରେଡ଼ି କରି ରଖିଛି, ଆଉ ଟିକେ ଭଗବାନଙ୍କୁ ବୁଲେଇ ଦିଅ। ତେଣୁ ଯେତେବେଳେ ସ୍ତ୍ରୀ ହସି ଖୁସି କହିବେ, ସ୍ୱାମୀ ଶାନ୍ତ ହେଇଯିବେ ସାଙ୍ଗେ ସାଙ୍ଗେ, ନାଇଁ? ଏବଂ ସେତେବେଳେ ସିଏ ଆସି ଦୀପଦାନ କରିବେ ନିଶ୍ଚୟ, କାରଣ ତାଙ୍କରି ପୁଣ୍ୟ ହେଇଯିବ। ସେ ସ୍ତ୍ରୀ ତ କରୁଛନ୍ତି, ଗୃହରେ ଜଣେ କଲେ ବି ସମସ୍ତେ ପ୍ରାପ୍ତ ହେଇଯାଆନ୍ତି। ତେଣୁ ଆମର ସମସ୍ତଙ୍କ ଆମେ ଭାବିବା ଦରକାର ଅଛି, ମୋର କର୍ମଟା ମୋତେ ହିଁ କରିବା ଦରକାର ଅଛି, ଅନ୍ୟ ଜଣେ କଲେ ମୁଁ ସେ କ'ଣ ଫଳ ପାଇବି କି? ତେଣୁ ସେଇଥିପାଇଁ କହୁଛି ଯେ ସକାଳେ ସନ୍ଧ୍ୟାରେ ସବୁ ସମୟରେ ଘିଅରେ ଦେଇପାରନ୍ତି କିମ୍ବା ତିଳ ତେଲରେ କରନ୍ତୁ। ଆମର ଘିଅ ଗୁଡ଼ାକ ସବୁ ଭେଜାଲ ମିଳୁଛି।
ଗଡ଼ା ତେଲ, ତେଲ ଗୁଡ଼ା ଗଡ଼ା।
ହେଁ, ରାଶି ତେଲ ଯେଟା କହୁଛନ୍ତି ନା, ତିଳ କହୁନାହାନ୍ତି କି? ତିଳ ତର୍ପଣ ରାଶି କହୁଛନ୍ତି ତାକୁ ତ, ନା କ'ଣ କହୁଛନ୍ତି? ରାଶି ତେଲ, ରାଶି ତେଲରେ ଦୀପ ଜାଳନ୍ତୁ, ରାତି ସାରା ସଳିତା ଦିଅନ୍ତୁ, ବରଂ ଯେ ବାଲାଜୀ ଘିଅରେ ଦିଅ ନା। ନାଇଁ, ଆମେ ଯେତେବେଳେ ଯିବା ଆଜ୍ଞା ପୂଜା ପାଇଁ ଘିଅ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ବାଲାଜୀ ଘିଅ ଥୋଇଦେବ ଆପଣଙ୍କ ସାମ୍ନାରେ। ନାଇଁ, ସେଇଟା ହେଉଛି ପୁରା ମୋବିଲରେ ତିଆରି, ଏକଦମ ପୁରା ଏସେନ୍ସ ଦେଇକି ତିଆରି କରୁଛନ୍ତି। ତାଙ୍କୁ ଆଣି ଭଗବାନଙ୍କୁ ଦେଲେ ଭଗବାନ ଖୁସି ହେବେ? ତେଣୁ ସେଇଥିପାଇଁ କହୁଛି ଗାଈ ଘିଅ ବା ନହେଲେ ରାଶି ତେଲ ଦିଅ।
ଓମଫେଡ଼ ସାର୍, ଓମଫେଡ଼ଟା।
ହେଁ, ଆରେ ଗାଈ ଘିଅ ହେଇପାରେ, ମୁଁ ଯେଟା କହୁଛି ସେଇଟାକୁ ଆପଣମାନେ ଧରି ନିଅନ୍ତୁ, ଯେଉଁଟା ପବିତ୍ର ବୋଲି ଭାବିବେ ତା ନହେଲେ ରାଶି ତେଲ ବି ଦିଅନ୍ତୁ, ସେଥିରେ କିଛି ଯାଏ ଆସେ ନା। ଯେଉଁଟା ଇଏ ଅଛି ସେଥିପାଇଁ କହୁଛନ୍ତି ଘିଅରେ କରିବା, ତାର ଗୋଟେ ମନ୍ତ୍ର ଅଛି, ଦାମୋଦରାୟ ନଭସି ତୁଲାୟ ଲଲୟା ସହ ପ୍ରଦୀପନ୍ତେ ପ୍ରୟଚ୍ଛାମି ନମ ଅନନ୍ତୟ ବେଧସେ। ଏଇ ମନ୍ତ୍ରଟା ପାଠ କରାଯାଏ ନାଇଁ? ହଁ, ଏ ମନ୍ତ୍ରଟି ସେଥିପାଇଁ ଏଇଟା ମଧ୍ୟ ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି। ତେଣୁ ସେଗୁଡ଼ିକ ତ ହରିଭକ୍ତି ବିଳାସରେ ତ ଆମର ଯେ ସନାତନ ଗୋସ୍ୱାମୀ ଏମାନେ ଅନ୍ୟ ଗ୍ରନ୍ଥରୁ ସବୁ ଉଦ୍ଧାରିତ କରି ଲେଖିଛନ୍ତି ନା, ସେ ନିଜରୁ କିଛି ଲେଖିନାହାନ୍ତି। ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ବିଭିନ୍ନ ଜାଗାରୁ ସେ ଆଣିକି ଲେଖିଛନ୍ତି। ଏଗୁଡ଼ିକ ସବୁ ପୁରାଣରେ ଲେଖା ରହିଛି। ତେଣୁ ଆମେମାନେ ସେ ଦୀପଟି ମାତ୍ର ମନ୍ତ୍ର ନାହିଁ ଉଚ୍ଚାରଣ କରିବାର ମୋର ଶକ୍ତି ନାହିଁ, ମନ୍ତ୍ରଟି ମୁଁ ଜାଣେ ନା, ତାହେଲେ ହରେକୃଷ୍ଣ ମହାମନ୍ତ୍ର କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଦକୁ ଆମର ଏଠି ଦେଖିଦିଅ ସାଙ୍ଗେ ସାଙ୍ଗେ, ପାଦକୁ, ନାଭିକୁ, ମୁଖମଣ୍ଡଳକୁ, ଭଗବାନଙ୍କୁ ଏମିତି ଦେଖି ଦେଇକି କରିଦିଅ, ତା ବି ଚଳିବ। ଭଗବାନ ସବୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଭଗବାନ ନାଇଁ, କାରଣ ଆମେ ବାନ୍ଧିକି ରଖିଛୁ ତାଙ୍କୁ ନା ହୃଦୟ ଭିତରେ। ଏଠି ସିନା ମା ବାନ୍ଧି ପକେଇଛନ୍ତି, ତାଙ୍କୁ ଆମେ ପୂଜା କରୁଛୁ। ହାଁ, ସେଥିପାଇଁ କ'ଣ କରୁଛନ୍ତି? ଆରେଷ୍ଟ ଭଗବାନଙ୍କୁ ଆମେ ପୂଜା କରୁଛୁ ନା, ବନ୍ଧା ହେଇକି ରଖାହେଇଛି, ତାଙ୍କୁ କିଏ ପୂଜା କରିବ? କିନ୍ତୁ ଭଗବାନ ଯେହେତୁ ସେ ଭଗବାନ, ତେଣୁ ତାଙ୍କୁ ବାନ୍ଧି ଦିଆଯାଇଛି। ମା ତାଙ୍କୁ ବାନ୍ଧି ପକେଇଛନ୍ତି। ଆମେ ଗୋଟେ ମାସ ଧରି ଦୀପ ପ୍ରଦାନ କରୁଛୁ, ସେ ଠିଆ ହେଇଛନ୍ତି। ମା ତାଙ୍କୁ ବାନ୍ଧିଛନ୍ତି, ସେ ଠିଆ ହେଇଛନ୍ତି, ବସିନାହାନ୍ତି, କିଛି ନାହିଁ। ସେ ଠିଆ ହେଇଥିବା ସମୟରେ ତାଙ୍କୁ ଆମେ ଦୀପ ଦେଉଛୁ। ତ ଭଗବାନ ତା ବି କହୁଛନ୍ତି ମୁଁ ସେଥିରେ ଆନନ୍ଦ। ତ ଭଗବାନଙ୍କୁ ଯାହା ଦେବେ ଭଗବାନ ଆନନ୍ଦିତ ହେବେ। ତେଣୁ ସେଇଥିପାଇଁ ତାପରେ କୁହାଯାଉଛି ଏ କାର୍ତ୍ତିକ ମାସ ନିୟମ ସେବା ତ ଦୀପଦାନ କଲେ ଅନ୍ୟ କିଛି ଖାଇବା ମଧ୍ୟ ବାରଣ କରାଗଲା, ଖାଇବା ବାରଣ କଲେ ଏବଂ କ'ଣ କରିବେ? ଶ୍ରବଣ କରିବେ। ଜପ କରୁଛନ୍ତି, 16 ମାଳାରୁ ଅଧିକା ଜପ ନିଶ୍ଚୟ କରନ୍ତୁ। ନାଇଁ, ଗୃହରେ କାମ ନାହିଁ, ସ୍ତ୍ରୀ ଲୋକମାନେ ତାଙ୍କ କର୍ମ ଶେଷ କରି ବସୁଛନ୍ତି, ସ୍ୱାମୀମାନେ ଯାଉଛନ୍ତି ବାହାରେ କାମ କରିବା ପାଇଁ, ସ୍ୱାମୀମାନଙ୍କର ପ୍ରୀତି ବିଧାନାର୍ଥେ ତୁମେ ଅଧିକା ଜପ କର। ନାଇଁ, ତେଣୁ ଅଧିକା ଜପ କରିବା ଆମମାନଙ୍କର ନିୟମ। ଏବଂ କ'ଣ କରିବା ନା ଶାସ୍ତ୍ର ଅଧ୍ୟୟନ କରିବା, ନହେଲେ ଶ୍ରବଣ କରିବା। ତେଣୁ ଶାସ୍ତ୍ର ବି କହିଦିଆଯାଇଛି, ଗଜ ଉଦ୍ଧାରଣ ସ୍ତୁତି ଅଷ୍ଟମ ସ୍କନ୍ଧର ତୃତୀୟ ଚତୁର୍ଥ ଅଧ୍ୟାୟ ପାଠ କର, ପାଠ କରିବା ଆମ ନିୟମ। ଦଶମ ସ୍କନ୍ଧ ପାଠ କର, ବାଲ୍ୟଲୀଳା ନାଇଁ, କେମିତି ପୁତନାକୁ ବଧ କଲେ, ଶକଟାସୁର, ମୋର ତୃଣାବର୍ତ୍ତ, କେମିତି ସବୁ ବଧ କଲେ, ସେଗୁଡ଼ିକ ସବୁ ପାଠ କର। ବା ମା କେମିତି ବାନ୍ଧିଲେ, ସେଇ ଗୋକୁଳରେ ହେଇଛି ସବୁ। ଆମେ ଫାଷ୍ଟ କ'ଣ କହୁଛୁ? ନମାମି ସରଂସ ଚିଦାନନ୍ଦ ରୂପ ଲସତ୍ କୁଣ୍ଡଲମ ଗୋକୁଲେ ବ୍ରଜମାନମ। କୁଣ୍ଡଲମ, ସେଇ କୁଣ୍ଡଲ ପିନ୍ଧିଛନ୍ତି। କୁଣ୍ଡଲକୁ ଆମେ ପ୍ରାର୍ଥନା କରୁଛୁ ବର୍ତ୍ତମାନ, ସେଇ କୁଣ୍ଡଲକୁ ପ୍ରଣାମ କରିବା। କାହିଁକି ନା ସେଇ କୁଣ୍ଡଲ ଉଜ୍ଜଳ ହେଇଯାଇଛି। ସେଇ ମକରାକୃତି କୁଣ୍ଡଲ ସେ କେମିତି ଉଜ୍ଜଳ ହେଇଗଲା? ଯେହେତୁ ଭଗବାନଙ୍କର ଆଭୂଷଣ ହେଇଛନ୍ତି ସେ। ଏଇ ଗୋଟେ ଗୋଟେ ଶ୍ଲୋକ ବହୁତ ତାର ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି, ସେଥିରେ ବହୁତ କଥା ରହିଛି ପ୍ରତ୍ୟେକ ଶ୍ଲୋକରେ। ତେଣୁ ସେଇଥିପାଇଁ କୁହାହେଉଛି ଆମେ ଦାମୋଦର ଅଷ୍ଟକ ପ୍ରତ୍ୟେକ ଦିନ ପାଠ କରିବା, ସକାଳେ ସନ୍ଧ୍ୟାରେ ଗୀତା ପାଠ କରିବା, ଭାଗବତମ ପାଠ କରିବା। ବର୍ଣ୍ଣନା କରୁଛି ପୁରା ଗୋଟେ ଶ୍ଲୋକ ବି ପଢ଼ିବାର ସମୟ ନାହିଁ ମୋର, ଅର୍ଦ୍ଧ ଶ୍ଲୋକ ପଢ଼ିକି ପଳେଇ ଯାଅ, ତାହେଲେ ବି ଭଗବାନ କହୁଛନ୍ତି ମୁଁ ତୁମକୁ ସମସ୍ତ ପାପରୁ ଉଦ୍ଧାର କରିଦେବି। ଏ କାର୍ତ୍ତିକ ମାସରେ ପାଠ କଲେ ଏତେ ଆମକୁ ଭଗବାନ କୃପା କରନ୍ତି। ତେଣୁ ସେଇଥିପାଇଁ କୁହାହେଉଛି ଯଦି ହେଇପାରିଲାନି, ଗୃହରେ ପିଲା ଡିଷ୍ଟର୍ବ କରୁଛି, ସ୍ତ୍ରୀ ଡିଷ୍ଟର୍ବ କରୁଛି, ସେ ଚାକରାଣୀ ଡିଷ୍ଟର୍ବ କରୁଛି, ଇଏ କରୁଛି, ନାଇଁ ମନ୍ଦିର ପଳାଅ, ଗୋଟେ ସାଧୁମାନଙ୍କ ପାଖରୁ ଶ୍ରବଣ କର, ନାଇଁ ବୈଷ୍ଣବ ମୁଖରୁ ଶ୍ରବଣ କରିବା ଆମମାନଙ୍କର କର୍ତ୍ତବ୍ୟ। ସେଇଠି ଅମୃତ ରହିଛି ନା ନାଇଁ? ଅମୃତ କେଉଁଠି ଅଛି? ଅମୃତ କେବଳ ଭକ୍ତଙ୍କ ମୁଖରେ ରହିଛି, ଅମୃତ ଆଉ କେଉଁଠି ନାହିଁ। ତେଣୁ ସେଇଥିପାଇଁ କହୁଛି କାର୍ତ୍ତିକେ ପରାୟା ଭକ୍ତ୍ୟା ବୈଷ୍ଣବେ ସହ ସମ୍ବସୟେତ। ବୈଷ୍ଣବମାନଙ୍କ ପାଖରେ ବସି ଭଗବାନଙ୍କର କଥା ଶ୍ରବଣ କର, ତାହେଲେ କାର୍ତ୍ତିକ ମାସର ଫଳ ପ୍ରାପ୍ତି ହେବ, ତା ନହେଲେ ଫଳ ପ୍ରାପ୍ତି ହେବ ନା। ସେଇଥିପାଇଁ କହୁଛନ୍ତି ନିୟମ ସେବା। ନାଇଁ ଆମେ ବି ନିୟମ ସେବା ବୋଲି କହୁଛୁ, ନାଇଁ କିଛିଟା ନିଜକୁ ନିଜ କିଛିଟା ଚେଞ୍ଜ କର। ଆମର ଯେଉଁଟା ନିୟମ ଆମ ମନ୍ଦିର ଯେଉଁଟା ରହିଛି ଆମେ ଚଳିବା ସେଇଥିରେ। ନା ଠିକ୍ ଅଛି, ମୋର ଗୋଟେ ଘଣ୍ଟା ମୋତେ ମିଳୁଛି, ମୁଁ ଗୋଟେ ଘଣ୍ଟା ଭାଗବତ ପଢ଼ିଦେବି, ତା କର, ନହେଲେ ଶ୍ରବଣ କର। ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା ଦରକାର ଅଛି ନା। କାହିଁ ଭଗବାନଙ୍କୁ ତୁମେ ହୃଦୟରେ ବାନ୍ଧିକି ରଖିଛ ନା। ଆମେ ସେଥିପାଇଁ ବର୍ଣ୍ଣନା କଲୁ, ରାଧାରାଣୀ ମା ଯଶୋଦା ଗୋଟେ ଦିନ ବାନ୍ଧିଥିଲେ, ଅମାବାସ୍ୟା ଦିନ ବାନ୍ଧିଥିଲେ, ଦୀପାବଳି ଦିନ। ତ ରାଧାରାଣୀ ଚିରଦିନ ପାଇଁ ତାଙ୍କୁ ବାନ୍ଧିକି ରଖିଛନ୍ତି ହୃଦୟ ଭିତରେ, ଛାଡ଼ିଲେ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି ରାଧା ଦାମୋଦର। କୃଷ୍ଣ କାହାଙ୍କର ନା ରାଧାରାଣୀଙ୍କର। କାହିଁ ସେ ବାନ୍ଧିକି ରଖିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ରାଧାରାଣୀଙ୍କୁ କୃପା କରିବା। ଆପଣ ଯେମିତି ବାନ୍ଧିକି ରଖିଛନ୍ତି, ଆମକୁ କୃପା କରନ୍ତୁ, ଆମେ ସେଇଭଳି ଭଗବାନଙ୍କୁ ବାନ୍ଧିକି ରଖିବା, ତାହେଲେ ରାଧାରାଣୀ ଆମ ପ୍ରତି କୃପା କରିଦେବେ। ନାଇଁ ଆମର ଏ ଭାଗବତ ସୁନ୍ଦର ବର୍ଣ୍ଣନା ଦିଆଯାଉଛି, ରାଧାରାଣୀଙ୍କର ଯେଉଁମାନେ କୃଷ୍ଣଙ୍କର ଅଧିକ ସେବା କରୁଛନ୍ତି, ରାଧାରାଣୀ ତାଙ୍କ ପ୍ରତି ବେଶୀ କୃପା କରୁଛନ୍ତି। ଯଦି ଜଣେ କୁହେ ମୁଁ ବର୍ତ୍ତମାନ ଭଗବାନଙ୍କୁ ପଙ୍ଖା କରିବି, ରାଧାରାଣୀ ତାଙ୍କୁ ପ୍ରଣାମ କରି ପକେଇବେ, ହଁ ତତେ ମୁଁ ପ୍ରଣାମ କରୁଛି, ତୁ ତାଙ୍କ ସେବା କର। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେତେ ଠିକ୍ ପାରେ ଆମେ ସେବା ମନୋବୃତ୍ତି ଆମମାନଙ୍କର ରହିଛି। ଆମେମାନେ ମଠ ମନ୍ଦିର ରହିଛୁ, ମଠ ମନ୍ଦିର ଆମମାନଙ୍କର ନିୟମ ବହୁତ ପ୍ରକାର ରହିଛି ନା, କିନ୍ତୁ ଗୃହୀମାନଙ୍କ ପାଇଁ ସେଥିପାଇଁ କୁହାଯାଉଛି ଯେ ଆଟଲିଷ୍ଟ 12 ମାସରୁ ଗୋଟେ ମାସ ଭଗବାନଙ୍କ ପାଇଁ ବ୍ୟବହାର କର। ଗୋଟେ ମାସ ଖାଅ ନା। ଆମିଷ ମନା କରାଯାଉଛି, ମାଂସ ମନା କରାଯାଉଛି। ଏପରିକି ଜଣେ ଗୋଟେ ଗୋଟେ ନିୟମ ରହିଛି, ଗୋଟେ ଶାସ୍ତ୍ର ମଧ୍ୟ ବି ରହିଛି, ଆପଣଙ୍କର ଅନ୍ୟ ଇଏରେ ବି ରହିଛି ଯେ ମାଂସ ଖାଇଲେ ଗୋଟେ ଗୋଟେ ରୋଗ ଭଲ ହେଇଯିବ। ଆମେ ବହୁ ଜାଗାରେ ଶୁଣିଛୁ, ଆପଣ ଯଦି ଆପଣଙ୍କୁ କିଡ଼ନୀରେ ଷ୍ଟୋନ୍ ହେଇଛି, ଆପଣ ଯଦି ବତକ ମାଂସ 3 ଦିନ ଖାଇବେ ତାହେଲେ ସେ ଷ୍ଟୋନ୍ ପଳେଇବ। ତେଣୁ ବର୍ଣ୍ଣନା ସେଇଟା ହିଁ ମଧ୍ୟ କରାହେଉଛି, ସେଇ ହରିଭକ୍ତି ବିଳାସରେ ବର୍ଣ୍ଣନା କରାହେଉଛି, ଯଦି ବ୍ୟାଧି ଜନିତ ଯଦି ବି ମାଂସ ଖାଇବା ପାଇଁ ପଡ଼େ ଏଇ କାର୍ତ୍ତିକ ମାସରେ ଖାଅ ନା। ତ ହରିଭକ୍ତି ବିଳାସ ହଉ ଯାହା ହଉ, ସବୁ ଗୃହୀ ଲୋକମାନଙ୍କ ପାଇଁ, ଗୃହୀ ଲୋକମାନଙ୍କ ପାଇଁ ବେଶୀ ନିୟମ କାନୁନ। ଯେଉଁମାନେ ମନ୍ଦିରରେ ରହୁଛନ୍ତି ସେମାନେ ସବୁବେଳେ ଭଗବାନଙ୍କ ସେବା କରୁଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ ସେଇଥିପାଇଁ କହୁଛି, ଗୋଟେ ମାସ ମୁଁ କିପରି କଷ୍ଟ ସ୍ୱୀକାର କରିବି। ପ୍ରଥମ ହେଉଛି ପ୍ରାତଃ ସ୍ନାନ କର, ଭଗବାନଙ୍କୁ ଜାଗରଣ କରାଅ, ଆରତି କର।
ମନ୍ଦିର, ଆମର ଇସ୍କନ ମନ୍ଦିର ବହୁତ ଦୂରରେ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ନିଜ ଗୃହରେ ମଙ୍ଗଳ ଆରତୀ କର, ଗୁର୍ବାଷ୍ଟମକ ଗାଅ, ସେଇ ଦାମୋଦର ଅଷ୍ଟକ ଗାଅ, ଭାଗବତ ପାଠ କର। ଆମର ଏବେ ତୀର୍ଥକ୍ଷେତ୍ର ଆମେ ଯାଇପାରିବାନି, ତ ଭଗବାନ ଆମକୁ ଦେଇଛନ୍ତି ଗୃହରେ ତୁମେ ଭଗବାନଙ୍କର ମୋର ସେବା କର। ତେଣୁ ଆମେମାନେ ଏଇଭଳି ଭାବରେ ଶ୍ରବଣ କରିବା, କୀର୍ତ୍ତନ କରିବା, ତାହେଲେ ଆମର ପ୍ରକୃତ କାର୍ତ୍ତିକ ମାସରଟା ହିଁ ସାଫଲ୍ୟ ହେବ। ଏବଂ ତାର ଯେଉଁ ଦୁଇଟା କାହାଣୀ ମଧ୍ୟ ରହିଛି, ଆମ ସମୟ ମିଳିଲେ ତିନିଟା ଚାରିଟା କାହାଣୀ ରହିଛି, ବହୁତ ଗୁଡ଼ା କାହାଣୀ ରହିଛି କାର୍ତ୍ତିକ ମାସରେ। ଆମ ହରିଭକ୍ତି ବିଳାସରେ ବି ଅଛି, ଏଠି ଆମର ଅନ୍ୟ ଜାଗାରେ ବି ରହିଛି। କିଏ କ'ଣ କରୁଥିଲେ କାର୍ତ୍ତିକ ମାସରେ ସାମାନ୍ୟ କ'ଣ ଟିକେ କରିଦେଲେ ତାଙ୍କେ ଉଦ୍ଧାରିତ ହେଇଗଲେ ସଙ୍ଗେ ସଙ୍ଗେ। ତେଣୁ ତୁମେ ଯାହା କରିବ ପୁଣ୍ୟ ତୁମ ମିଳିଲା, ପୁଣ୍ୟ କର୍ମ ଯାହା କରିବ, ନାଇଁ ପାପ କାମ କରିବ 100% ପାପ ହେଇଯିବ ନାଇଁ। ସେଇଥିପାଇଁ ଆମେ ସର୍ବଦା ଭଗବାନଙ୍କର ପାଠ କୀର୍ତ୍ତନ କରିବା, ଜପ କରିବା ନାଇଁ, ମିଥ୍ୟା କହିବା ନାହିଁ, ଜୀବ ହତ୍ୟା କରିବା ନାହିଁ, ଏବଂ ସର୍ବଦା ଶ୍ରବଣ କରିବା ନାଇଁ, ଏବଂ ହରେ କୃଷ୍ଣ ମହାମନ୍ତ୍ର ଯେତିକି ପାରିବା ଆମେ କରିବା। ତ କାଲି ଆମେମାନେ ଦାମୋଦରଙ୍କର ଲୀଳା ସମ୍ବନ୍ଧରେ ବର୍ଣ୍ଣନା କରିବା। ଦାମୋଦର କାହିଁକି କୁହାଗଲା, ଦାମୋଦର ଲୀଳାଟି କ'ଣ ହେଇଥିଲା ନାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ କାର୍ତ୍ତିକ ବ୍ରତ କି, ଦାମୋଦର ବ୍ରତ କି ଜୟ, ରାଧା ଦାମୋଦର जी के जय, श्रील प्रभुपाद के, गुरुदेव के जय, गौर प्रेमानंदे हरि हरि ओम। श्रील प्रभुपाद महाराज की जय, श्रील गुरुदेव की जय।